80-90 ହଜାର, ଲକ୍ଷେ।
80-90 ହଜାର ଟଙ୍କା ଦେଇକି ୱାଗନର ବ୍ଲୁ କଲର ନିଅନ୍ତୁ, 12 ସିସି ଇଞ୍ଜିନ।
ହଁ।
ଆମ ପାଖେ ଆହୁରି ଗୋଟେ ୱାଗନର 2012 ଗାଡି, first owner ଅଛି।
ଆଉ ଗୋଟେ 2012ର ୱାଗନର private use, full ଫାଷ୍ଟ ଓନର ଗାଡି ବି ଅଛି।
ରନିଂ ଭାଇ କେତେ?
ରନିଂ ହେଇଛି କେତେ, ସେଇ 50 ନା 52,000 କିଲୋମିଟର ହେଇଛି ଟୋଟାଲ ଗାଡି।
କେତେ ଟଙ୍କା ପ୍ରାଇସ୍ ରଖିବା?
ଫାଇନାଲ ଦେଖନ୍ତୁ ଆଜ୍ଞା, ମୁଁ ଏ ଗାଡି ଯଦି କ୍ୟାସ୍ ନେବେ, ସେଇ
କେତେ ଥିଲା ପ୍ରାଇସ୍?
ପ୍ରାଇସ୍ ସେଇ 4.30 40 ଡାକୁଛୁ।
କେତେ ଟଙ୍କା ଦେବେ ଲାଷ୍ଟ କୁହନ୍ତୁ, ଗୋଟେ ଅଫର ଦିଅନ୍ତୁ।
ଲାଷ୍ଟ ଯଦି କ୍ୟାସ୍ ନେଲେ ସେଇ 3.80 ଦିଆଯିବ।
3.80, 3 ଲକ୍ଷ 80 ହେଲେ ଆପଣ ଦେଇଦେବେ।
ହଁ, ଡିଜେଲ ଭର୍ସନ, ପୁଣି ଟପ୍ ଏଣ୍ଡ ମଡେଲ ଗାଡି।
ଫାଇନାନ୍ସ କେତେ ତ ଲୋକ ଟିକେ ଡିମାଣ୍ଡ ବର୍ତ୍ତମାନ ବଢିଛି, 8 ଲକ୍ଷ
ନା, ବନ୍ଦ ହେଇଯାଏ, ମାର୍କେଟ ମିଳୁନି। ବଢିଆ ଡିମାଣ୍ଡ, ବଢିଆ ବଢିଆ ଡିମାଣ୍ଡ ଅଛି। ଫାଷ୍ଟ ଓନର ଗାଡି ଅଛି।
ଚାଲିଛି କେତେ?
ଗାଡି ଗଡ଼ିଛି 35,000 କିଲୋମିଟର।
3500 ଭଳିଆ। ଗୋଟେ ଭଲ ପ୍ରାଇସ୍ ଗୋଟେ କରିଦେବା,
ଭଲ ପ୍ରାଇସ୍ ଭାଇ, ସେ 2.80 ହେଲେ ଦେଇଦେବି।
2.80 ହେଲେ ଦେଇଦେବେ।
ହଁ।
ପାଇଁ ଚାହୁଁଛନ୍ତି କୋଉ ପର୍ପଜରେ ବେଷ୍ଟ ରହିବ ଏ ଗାଡ଼ିଟି ନେବା?
ଏ ପ୍ରପୋଜରେ ଭାଇ ଲୋକାଲିଟି ଭିତରେ ତ ପୁରା ବେଷ୍ଟ ଆଣ୍ଡ ବେଷ୍ଟ।
ଯୋଉମାନେ ସିଟି ଭିତରେ ଜବ୍ କରୁଛନ୍ତି ବୁଲା
ସିଟି ଭିତରେ ଯିଏ ବୁଲିଲେ ଏ ଗାଡି ତାଙ୍କ ପାଇଁ ମାନେ ପୁରା ଗୋଲ୍ଡ।
ଥରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଆହୁରି ଗୋଟେ ଜାଗାକୁ ଆସିଯାଇଛୁ, ବହୁତ ବଢିଆ ଜାଗାରେ। ଆପଣମାନେ ଦେଖିଥିବେ ପଛରେ ଆପଣ ଦେଖନ୍ତୁ ବହୁତ ସାରା କଲେକ୍ସନ ଅଛି। ଆଉ ଆମେ ଯୋଉଠି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାଜଧାନୀ କାର ୱାର୍ଲଡ। ରାଜଧାନୀ କାର ୱାର୍ଲଡରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ welcome କରୁଛି ଆମ ଚ୍ୟାନେଲ ମିଷ୍ଟର ପ୍ରକାଶ 365 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପାଖରେ ଆପଣଙ୍କ ଲାଇକ୍ ବଟନଟା ଅଛି, ଆପଣ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓରେ କିଛି କମେଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି, କିଛି ମତାମତ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବି କରିପାରିବେ। ତ ଚାଲନ୍ତୁ ଲେଟ୍ କରିବାନି, ଯେମିତି ଥାଆନ୍ତି ରାଜଧାନୀ କାର ୱାର୍ଲଡରୁ ଆମର ରଞ୍ଜନ ଭାଇ, ରଞ୍ଜନ ଭାଇକି ବର୍ତ୍ତମାନ ଡାକି welcome କରିବା ଆମ ଚ୍ୟାନେଲକୁ। ରଞ୍ଜନ ଭାଇ, welcome to our channel.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ନୂତନ ବର୍ଷର 2024 ଏଇଟା ତ ପ୍ରଥମ ଭିଡ଼ିଓ ଆମର ଆରମ୍ଭ ହେଇଛି।
ହଁ,
ଆଉ
ହାପି ନ୍ୟୁ ଇୟର ସମସ୍ତଙ୍କୁ ଜଣେଇବି ଆଗ। ଜୟ ଜଗନ୍ନାଥ, ହାପି।
କେମିତି ଥିଲା 2023? ଆଉ
2023 ବହୁତ ଭଲ ହେଇଛି ଆଉ 2024 ବି ଷ୍ଟାର୍ଟିଂ ଭଲ ହଉଛି। ଆଉ ତମମାନଙ୍କ ସାଥ ରହିଲେ, ଭାଇମାନଙ୍କ ସାଥ ରହିଲେ ଆହୁରି ଭଲ ହବ। ଆଉ ଆମର ଯେତିକି କଷ୍ଟମର ଅଛନ୍ତି, ସିଏ ବି ଆମକୁ ସାଥ ଦେଲେ, ସାଟିସ୍ଫାଇ ହେଲେ ଆଉ ଟିକେ ବେଟର ହବ।
ତ 2024ରେ ଆମେ ଦେଖିବା ବହୁତ ସାରା କଲେକ୍ସନ ସବୁ ଆସିବ, ବହୁତ ସାରା ଲୋକ ଗାଡି ଏଠୁ ନେବେ।
ହଁ,
ତ ଆଜି ଆମେ ଆରମ୍ଭ କରିବା ପୂର୍ବରୁ କେତେ ଗାଡି ସବୁ ଦେଖିବା, ଖାଲି ଏତିକି ପଚାରିବି।
ଦେଖିବା। ଦେଖନ୍ତୁ, ଗାଡି ତ ମୁଁ 8-10ଟା କାଢିଦେଲି ବର୍ତ୍ତମାନ ନୂଆ ଗାଡି କଲେକ୍ସନ, ମୁଁ ସେଟା କହିଦେବି ଭିଡିଓରେ।
ହଁ,
ଆଉ ଯାହା ଅଛି ବର୍ତ୍ତମାନ ଯୋଉ ନୂଆ କଲେକ୍ସନ ଯେତିକିଟା ଅଛି, 10-15ଟା ଆସିଛି, ତାକୁ ଦେଖିବା। ଆଉ ଯାହା ପୁରୁଣା ଯାହା ଅଛି, ନିହାତି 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 ଅଫର ଦବା।
ଯାହା ଅଛି ସେଟା ଦେଖେଇବା। ଆଉ ତାକୁ ତା ସହିତ କିଛି ଅଫର ବି ଟିକେ ଗୋଟେ କରିବା, ଏକ୍ସଟ୍ରା ଅଫର କିଛି ଗୋଟେ କରିବା ନୂଆ ବର୍ଷ ପାଇଁ। ଆମର କାଲି ମକର ସଂକ୍ରାନ୍ତି ଯାଇଛି ଯେହେତୁ, ଗୋଟେ ନୂଆ କିଛି ନୂଆ ବର୍ଷ ପାଇଁ ନୂଆ ଅଫର ଟିକେ ଦବା। ଆଉ ହଁ, ତ ନୂଆ ଗୋଟେ ଭଲ ଭଲ ଦିନରେ ଆମେ କରୁଛେ, ତ ଅଫର ଆମେ ଆଶା କରୁଛୁ କିଛି ଟିକେ ଭଲ ଅଫର ଏଥର ମିଳିବ।
ନେକ୍ସଟ ଭିଡିଓ ବି ପଞ୍ଚୁକ ଦିନ ହେଇଥିଲା, ପଞ୍ଚୁକ ଟାଇମରେ। ନିଶ୍ଚୟ ନିଶ୍ଚୟ ଦବା, ଅଫର ଦବା।
ତ ଆମେ ଷ୍ଟାର୍ଟ କରିବା। ଆମ ପାଖରେ ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର ସ୍କର୍ପିଓ ଦେଖାଯାଉଛି, ଷ୍ଟାର୍ଟିଂ କରିବା।
2000, ହଁ, 2018 ଲାଷ୍ଟର 9 ସିଟର ଅଛି, S5।
2018 ଲାଷ୍ଟର 9 seater S5 model ଅଛି ଗାଡ଼ିଟି।
18 ଲାଷ୍ଟର S5 model. ହଁ,
ଦେଖନ୍ତୁ, ଗାଡ଼ିରେ କୌଣସି କାମ ନାହିଁ।
କିଛି କାମ ନାହିଁ, ଆପଣ ନିଜେ ବି।
ରନିଂ କେତେ ହେଇଛି ଭାଇ?
ରନିଂ 55,000 ହେଇଛି, 55,000।
ମାତ୍ର 55,000 ଭଳିଆ ରନିଂ ହେଇଛି।
ହଁ,
ତ ଆପଣ ଯଦି କହିବେ ଗାଡ଼ିଟି ଦେଖିପାରିବେ, ଫିଚର ସବୁ ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି, ଓରିଜିନାଲ ଲୁକ୍ ବି ଅଛି ଗାଡିର, ଡେଣ୍ଟିଂ ଫେଣ୍ଟିଂ କୋଉଠି କିଛି ବି ନାହିଁ।
ତାକୁ ଆମେ ଫାଷ୍ଟ ଓନର ଅଛି, କିନ୍ତୁ ଏ କମର୍ସିଆଲ ନମ୍ବର ଅଛି।
ଫାଷ୍ଟ ଓନର ଗାଡି ହିଁ ଅଛି ଆଜ୍ଞା। ଏଇ ଗାଡି ତ କମର୍ସିଆଲ 9 ସିଟର ବା, କମର୍ସିଆଲ ଲୋକ ବେଶୀ।
9 ସିଟର ଗୁଡ଼ା ସ୍କର୍ପିଓ ସବୁ କମର୍ସିଆଲ, ଯିଏ ଚାହିଁବେ ପ୍ରାଇଭେଟ ନେବା ପାଇଁ।
ହଁ, କମର୍ସିଆଲ ଲୋକ, ହଁ, କମର୍ସିଆଲ ଲୋକ ହିଁ ଖୋଜୁଛନ୍ତି।
ସପୋଜ କି ଯଦି ଚାହିଁବାକୁ ଏଇ ଗାଡ଼ିଟିକୁ ପ୍ରାଇଭେଟ ନେବା ପାଇଁ, ଆପଣ କରିକି ଦେଇଦେବେ।
ପ୍ରାଇଭେଟ କରିଦବା, କିଛି ଅସୁବିଧା ନାହିଁ। ହଁ,
ଚାଲନ୍ତୁ ଗୋଟେ ବଢିଆ ପ୍ରାଇସ୍ ରଖିବା ଉପରେ।
ଏଇ ଗାଡି ଫାଇନାଲ ପ୍ରାଇସ୍ କହିଦଉଛି।
କେତେ ଆକ୍ସିଂ ଥିଲା?
କ୍ୟାସରେ ବି ଯଦି ମୁଁ ଆକ୍ସନ ତ 10 ଲକ୍ଷ ଟଙ୍କା ରଖିଛି, ଯଦି କ୍ୟାସ୍ ନେବେ 9.5ରେ ଦେଇଦେବି ଗାଡି।
10 ଟଙ୍କା ରଖ, 9.5 ଲକ୍ଷ ଟଙ୍କା।
ହଁ, ଆଉ ଗାଡି ମାର୍କେଟ ଆଭେଲେବଲ ନାହିଁ 9 ସିଟର ନା।
9 ସିଟର ଆଭେଲେବୁଲ ନାହିଁ। 2018, 9.5 ଲକ୍ଷ ଟଙ୍କା ଅଛି। ଯଦି ନବା ପାଇଁ ଚାହୁଁଛନ୍ତି, ରଞ୍ଜନ ଭାଇଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, ଆପଣ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆମ ପାଖରେ ଭାଇ ଆହୁରି ଗୋଟେ ମହିନ୍ଦ୍ରା ଗାଡି ଅଛି।
ହଁ, ମହିନ୍ଦ୍ରା ଏଇଟା 300 ରହୁଛି, XUV 300 diesel version, top model ରହୁଛି।
ମହିନ୍ଦ୍ରାର ଏଇଟା କଣ ରହିବ? ଡିଜେଲ ବର୍ଷ,
ହଁ, push button start, alloy air bag model ରହୁଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି ଆଉ ଡିଜେଲ ଗାଡି, ଆର ମାଇଲେଜ ଭଲ ରହିବ, ମାଇଲେଜ 20 ରହିବ, ମାଇଲେଜ 19-20 ମାଇଲେଜ ଦେଖୁଛି।
ହଁ, ମାଇଲେଜ 20 ଭଳିଆ ମାଇଲେଜ ଆସିବ ପୁରା।
ହଁ,
ଆଉ ଆକ୍ସିଡେଣ୍ଟାଲ ବଗେରା କିଛି ନାହିଁ,
ଗାଡି ବି ନାଇଁ, 19 ଲାଷ୍ଟର 20ର ଗାଡି ଅଛି।
ପୁରା କାମ ପୁରା ରେଡି।
ପୁରା ଟିପଟପ୍ ଅଛି ଗାଡି, ପୁରା ଟିପଟପ୍, ନେବେ ଚଲେଇବେ।
ଯିଏ ଚାହିଁ ନେବେ ଗାଡି ଡାଇରେକ୍ଟ ଚଲେଇବେ।
9.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
9.5 ଲକ୍ଷ ଟଙ୍କା ଅଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି ଅଛି,
ତ ଚାଲନ୍ତୁ, ଯଦି 9.5 ଲକ୍ଷ ଟଙ୍କା ଅଛି, ହଁ ଠିକ ଅଛି।
ଡିଜେଲ ଭର୍ସନ, ସନରୁଫ ମଡେଲ।
ଆମ ପାଖରେ ଆହୁରି ଗୋଟେ ଦେଖନ୍ତୁ ଟାଟା ହାରିୟର ଅଛି, ଯୋଉଟା କି 5 ଷ୍ଟାର ରେଟିଂ ର ଗାଡି। ଟାଟା ଗାଡି ମାନେ ମଜବୁତ ଗାଡି ଥାଏ, ଡୁଆଲ କଲର ଅଛି, ହ୍ୱାଇଟ ବ୍ଲାକ ରେ।
ହଁ, ଡୁଆଲ କଲର।
ତ ଏଇଟା ଭାଇ କଣ ରହିବ ଆର?
ଏଇଟା ଆମର 2021ର ଗାଡି ଅଛି। ଏଇଟା ନେକ୍ସଟ ଭିଡିଓରେ କହିଥିଲି, କାରଣ ଏଇ ଗାଡି ତ ସେଲ୍ ହେଇଯାଇଥାନ୍ତା, କିନ୍ତୁ ସେଲ୍ କରିପାରିଲିନି ମୁଁ ଟିକେ।
ବୁକିଂ ହେଇଥିଲା,
ହଁ, ହେଇଥିଲା, ମୁଁ ବାହାରେ ଥିଲି ବୋଲି ଗାଡିଟା ଦେଇପାରିଲିନି, ଯାଇପାରିଲିନି।
ଯାଇପାରିଲାନି, କିନ୍ତୁ ଏଇ ଭିଡିଓରେ ନିହାତି ଯିବ।
ନିହାତି ନିହାତି ନିହାତି।
ତ ଯଦି କହିବା ଏହାର ଡିଟେଲ୍ସ କଣ ରହିବ ଭାଇ?
ୟାର ଡିଟେଲ ଦେଖନ୍ତୁ, ଇଏ ତ ପୁରା ଟପ୍ ଏଣ୍ଡ ମଡେଲ। ଦେଖନ୍ତୁ ଯେ ଆଲୟ ହ୍ୱିଲ, ଏୟାର ବ୍ୟାଗ, ସନରୁଫ, ବଡ ଟଚ୍ ସ୍କ୍ରିନ୍ ବି ଦଉଛି, ଏଲଇଡି ଟାଇପ ର।
ଇଏ ମାନେ କୋଉ ମଡେଲଟା ରହିବ?
ଆଉ ଗାଡି ତ 2021ର ଟପ୍ ମଡେଲ ରହିବ, RXZ model.
ଟପ୍ ମଡେଲ? ଟପ୍ ମଡେଲ ରହୁଛି, RXZ model.
ହଁ, ଫାଷ୍ଟ ଓନର ଗାଡି ଅଛି।
ତ ଫାଷ୍ଟ ଓନର ଅଛି। ରନିଂ କେତେ ହେଇଛି?
ରନିଂ କମ୍ ହେଇଛି ମୋ ଗାଡି, 50,000 ଭିତରେ।
50,000 ଭିତରେ ରନିଂ ହେଇଛି।
ହଁ,
କେତେ କଣ ପ୍ରାଇସ୍ ରଖିବା? ଗୋଟେ ଭଲ ପ୍ରାଇସ୍।
ଭଲ ପ୍ରାଇସ୍ ଗାଡି ଯାହାହେଲେ ବି ସେଇ ଆପଣଙ୍କୁ ସେଇ ଫାଇନାଲ ଆସିଯିବ ସେଇ 16 ଲକ୍ଷ ହେଲେ ଦେଇଦେବୁ।
16 ଲକ୍ଷ ଟଙ୍କା।
ହଁ,
ପୂର୍ବ ଭିଡ଼ିଓରେ ଆମେ କେତେ 16.50, ମାନେ ଏଇ ଭିଡ଼ିଓରେ ଆମେ 16 ଲକ୍ଷ ଟଙ୍କା।
16.50 କହିଥିଲେ, ଆଉ 16 ଲକ୍ଷ।
16 ଲକ୍ଷ ଟଙ୍କାରେ ଯଦି ନବା ପାଇଁ ଚାହୁଁଛନ୍ତି ନେଇପାରିବେ।
ହଁ,
ଆଉ କିଛି ନେଗୋସିଏଟ୍ ହବ ଆସିଲା ପରେ ନା ଫାଇନାଲ?
ବଢିଆ ରେଟ୍ କହିଛି। 21 ଗାଡି ତ 26-27 ଟଙ୍କା ପଡୁଛି।
ପୁରା ଭଲ ରେଟ୍ କରୁଛନ୍ତି।
ହଁ, ବଢିଆ ରେଟ୍।
ଫିର ବି ଯଦି ଚାହୁଁଛନ୍ତି ଆପଣ ଆସନ୍ତୁ,
ହଁ, 50,000 ବି ମୁଁ ପୁଣି ମାଇନସ୍ କରି କହିଦେବ, ଦେଖିବା ଆସନ୍ତୁ ଦେଖିବା।
ଆପଣ ଆସନ୍ତୁ, ଗୋଟେ କଣ କଥା ହେବା ଆଉ।
ହଁ, ବାସ୍ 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 ବାସ୍।
ତ ଠିକ ଅଛି, ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଦେଖିପାରୁଥିବେ ମହିନ୍ଦ୍ରା ଗାଡି ଅଛି।
ଏଇଟା ମହିନ୍ଦ୍ରା, ହଁ, ସିଲଭର କଲର, 2014 ଲାଷ୍ଟର ଗାଡି ଅଛି, 88।
ମହିନ୍ଦ୍ରା ସିଲଭର କଲର ଅଛି, W8 ଅଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି ଅଛି। ଗାଡି 60,000 ରନିଂ ହେଇଛି।
ଏ ଗାଡିଟି ଆପଣ ନିଜେ ଡ୍ରାଇଭିଂ କରିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି ନିଜେ, ଭଲ ଲାଗୁଛି ତ ଗାଡି?
ନିଜେ ଗାଡି ମସ୍ତ ଅଛି ଗାଡି। ହଁ, କୋଉଠି ଖାଡ଼ି ବି ନାହିଁ ଗାଡି।
ତାହେଲେ ଆମେ କେତେ କଣ ପ୍ରାଇସ୍ ରଖିବା ଗାଡି ଉପରେ?
ଗାଡି 5.5 ଅଛି ଆଜ୍ଞା, 5.5 ଅଛି।
5.5 ନା ଆଉ କିଛି କମ କରିବା?
ଆସନ୍ତୁ ଦେଖିବା କଣ ନେଗୋସିଏସନ ୟା ସେ ଦେଢ଼ ଖଣ୍ଡ ଦେଲେ ହେଇଯିବ।
5.5 ଅଛି। ଡାଉନ ପେମେଣ୍ଟ କେତେ ଦେବା? 1.5 ଲକ୍ଷ ଟଙ୍କା ଦେଇକି ମହିନ୍ଦ୍ରାର ଦେଖନ୍ତୁ ଆପଣ, ସିଲଭର କଲର ଗାଡି ଅଛି, ମାତ୍ର 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମହିନ୍ଦ୍ରା W8 ଗାଡି ନେଇକି ଯାଇପାରିବେ ଆରାମସେ।
ହଁ ହଁ ହଁ, ଆରାମସେ ଆରାମ।
ତ ଆମ ପାଖରେ ଆହୁରି ଗୋଟେ ମହିନ୍ଦ୍ରା ଅଛି। ଏ ମହିନ୍ଦ୍ରାର ଡିଟେଲ୍ସ କଣ ରହିବ?
ଏଇଟା 1010 ଅଛି, 2016 ଲାଷ୍ଟର, 16 ଅକ୍ଟୋବର ଗାଡି ଅଛି।
2016 ଅକ୍ଟୋବର, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି, ସନରୁଫ ମଡେଲ, ଟପ୍ ମଡେଲ ଅଛି ଗାଡି।
ରନିଂ କେତେ ହେଇଛି?
ଆଉ ରେଡ୍ କଲର ବେଶୀ ଡିମାଣ୍ଡ ଏକ୍ସୟୁଭି ର, ରେଡ୍ ବ୍ଲାକ୍।
ରନିଂ ଭାଇ?
ରନିଂ ଏ ଗାଡି ହେଇଛି 62,000 କିଲୋମିଟର।
ଗାଡିରେ କୌଣସି କାମ ନାହିଁ।
କିଛି କିଛି କାମ ନାହିଁ ଗାଡି।
କେତେ ପ୍ରାଇସ୍ ରଖିବା ଏଇଟା?
ଆର ଫାଇନାଲ ପ୍ରାଇସ୍ ସେଇ ରଖା ହେଇଛି 8 ଲକ୍ଷ 50 ହେଲେ ଦେଇଦେବି କ୍ୟାସରେ।
8.50 ହେଲେ।
ହଁ, ଆଉ 16 ଲାଷ୍ଟ ଗାଡି ଅଛି।
ତ ଯଦି କଥା ହେବା, ଇଏ କେତେ ଡିପି ଦେବା ଭାଇ?
ଡିପି ସେଇ ଦେଢ଼ ଖଣ୍ଡ ଦେଲା ଆଉ।
1.5 ଲକ୍ଷ ଦେଇକି ଏ ମହିନ୍ଦ୍ରାଟା ବି ନେଇପାରିବେ।
ହଁ,
ମହିନ୍ଦ୍ରା ଗାଡି ମାତ୍ର 1.5 ଲକ୍ଷ ଟଙ୍କା ଦେଇକି ଆପଣ ନେଇପାରିବେ। 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ମହିନ୍ଦ୍ରା ଭଳିଆ ଗାଡି ଆପଣ ନେଇକି ଯାଇପାରିବେ, ଯୋଉଟା କି ସେ ଏଇଟା ସବୁ 5 ସିଟର ରହୁଛି।
ଆରାମସେ ନେଇପାରିବେ। ହଁ, ସବୁ 5 ସିଟର।
ତ ଆମ ପାଖରେ ଆହୁରି ଗୋଟେ ଭାଇ ଏଠି ଗୋଟେ ଗାଡି ଅଛି, ଏ ଗାଡିର ଡିଟେଲ୍ସ କଣ ରହିବ?
ସେଟା ବ୍ଲାକ୍ କଲର, ସେଟା 2016ର ଗାଡି, 15 ଲାଷ୍ଟର ଅଛି, ସନରୁଫ ମଡେଲ।
ଏଇଟା ବ୍ଲାକ୍ କଲର ଅଛି, 2015 ଲାଷ୍ଟର ଅଛି।
ହଁ, ଏଇଠି ଗାଡି ରହିବ ସେଇ 8 ଲକ୍ଷ 50 ଫାଇନାଲ ଆସିବ।
ଏଇଟା କଣ ରହିବ? ଇଏ ମଡେଲଟା କଣ?
ଏଇଟା ସେଇ ସନରୁଫ ମଡେଲ, 1010, 1010।
W8, W10।
ହଁ, 1010 ଗୋଟେ ବ୍ଲାକ୍ କଲର ଅଛି, ଗୋଟେ ସିଲଭର କଲର ଅଛି, ଗୋଟେ ରେଡ୍ କଲର ଅଛି, ଆଉ ଗୋଟେ ଅଛି।
ତିନିଟା ଯାକ ଆମର ଅଛି।
ସିଲଭରଟା ଏଠି ନାହିଁ, ମୁଁ ଦେଇଛି ସ୍ପା ପାଇଁ।
ଆଚ୍ଛା, ଯାହାର ଦରକାର ସିଏ ପଚାରିକି ନେଇପାରିବେ ଆଉ।
ଯାହାର ହଁ ସିଲଭର ଦେଇଦବା, କିଛି ଅସୁବିଧା ନାହିଁ।
ତ ଏଇଟା କୋଉ ଇୟର ଅଛି?
ଏଇଟା 2015 ଲାଷ୍ଟର ଅଛି,
2015 ଲାଷ୍ଟର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି, 60,000 ରନିଂ ହେଇଛି।
ଗାଡି 60,000 ଭଳିଆ ରନିଂ ହେଇଛି।
ହଁ, ପୁରା ଟିପ୍ ଟପ୍।
କଣ୍ଡିସନ ଆପଣ ଦେଖିପାରୁଥିବେ। ମୁଁ କହିବି ଭିତର ତ ଯୋଉମାନେ ଚାହିଁବେ ଟିକେ ଆସିଲା ପରେ ଭିତର ଲୋକ ଗୁଡା ଦେଖିପାରିବେ ସବୁ କେମିତି କଣ ଗାଡି ଅଛି।
ନିଆ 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 ଗାଡି। ହଁ, ଫେରିବେନି ତ, ଆପଣ ଜାଣିଥିବେ ମୋ ପାଖକୁ ଫେରି ନାହାନ୍ତି ତ।
ଫେରିବେନି ଆପଣ ତ ଡାଇଲଗ ୟୁନିଭର୍ସାଲ, ଲୋକ ଫେରିବେ ନାହାନ୍ତି ଆଉ।
ହଁ, ଆପଣ ଦେଖନ୍ତୁ, ଆରଥର ଯୋଉ ଏକ୍ସୟୁଭି ଦେଖିଲେ କଣ ଅଛି?
ତ ଠିକ ଅଛି, ଯଦି ଆକୁ କଥା ହେବା ନାଇଁ, ସେଇ ସବୁ ପ୍ରାଇସ୍ ସବୁ ଚେଞ୍ଜ ହେଇଯାଉଛି ଧୀରେ ଧୀରେ, ପୁଣି ନୂଆ।
ସେ ଏକ୍ସୟୁଭି ନାହିଁ, ତିନିଟା ପଳେଇଛି। ହଁ, ଏଇଟା ସେ 8.50 ଅଛି।
ତ ଇଏ କେତେ କଣ ପ୍ରାଇସ୍ ରଖିବା? 8.50 ଅଛି।
ହଁ, ଆଉ ଗୋଟେ ହନୁମାନ କଲର ଗାଡି ଗୋଟେ ଥିଲା, ସିଲଭର କଲର ଗାଡି ଗୋଟେ, କାଇଁ ନାହିଁ, ଅଛି କଣ ପଳେଇଛି।
ଆସିଲେ ଗାଡି ଆଜ୍ଞା ସେ ସବୁ ପଳେଇଛି, ଲୋକଙ୍କୁ ଫେରଉନାହାନ୍ତି ଭାଇ। ଆପଣ ମାନେ ଆସନ୍ତୁ ଭାଇଙ୍କ ସହିତ, ରଞ୍ଜନ ଭାଇ ସହିତ କଥା ହୁଅନ୍ତୁ।
ହଁ,
କଥା ହେଲେ ବି ଭାଇଙ୍କ ସହିତ ଭାରି ମଜା ଲାଗିବ। ଭାଇ ପୁରା ମଜାଳିଆ କଥାବାର୍ତ୍ତା କରନ୍ତି। ଆଉ ଯଦି କଥା ହେବା, ଏଇଟା କେତେ ଟଙ୍କା ଡିପି ଦେବା?
ସେଇ ଦେଢ଼ ଦୁଇ ହେଲେ ହବ, ସବୁ ଦେଢ଼ ଦୁଇ ଦେଲେ ହବ।
ଦେଢ଼ ଦୁଇ ଦିଅନ୍ତୁ, ଏ ଗାଡି ବି ନିଅନ୍ତୁ।
ହଁ,
ଚାଲନ୍ତୁ ଆଉ କଣ ଗାଡି ଅଛି ଦେଖିବା। ଆମ ପାଖରେ ଗୋଟେ ଇଭି ଗାଡି ବି ଅଛି, ଟାଟାର
ଟାଟା ନେକ୍ସନ ଇଭି।
ନେକ୍ସନ ଇଭି ଅଛି, ଯୋଉଟା କି ଲୋକମାନେ ଡିମାଣ୍ଡ ଯଦି ଖୋଜୁଥିଲେ ଯେ ଇଭି ଗାଡି ପ୍ରାୟ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ମିଳେନି।
ହଁ, ଇଲେକ୍ଟ୍ରୋନିକ୍ସ ଫ୍ୟୁଚର ଜେନେରେସନ ଗାଡି।
ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ପ୍ରାୟ ସବୁ ଇଭି ଗାଡି ବର୍ତ୍ତମାନ ଯାଏଁ ବେଶୀ ନାହିଁ, ଯେହେତୁ ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ ଅଛି।
ହଁ, ଏବେ ବାସ୍ ବାସ୍ ବାସ୍, ଗୋଟେ ଥର ଚାର୍ଜ କଲେ ଗାଡି 350 400 କିଲୋମିଟର।
350-400 କିଲୋମିଟର ଭଳିଆ ଯିବ।
ହଁ,
କୋଉ ଇୟର ରହିବ ଭାଇ ଏଇଟା?
2022ର ଗାଡି ଅଛି।
2022ର ଗାଡି ଅଛି।
ହଁ,
2022ର ଗାଡି ଅଛି, ଇଭି ଅଛି। ଯଦି ରନିଂ କଥା କହିବେ, ମାନେ ଆମର ଥରେ ଚାର୍ଜ କଲେ 400 କିଲୋମିଟର ଭଳିଆ ପାଖାପାଖି ଯିବ।
400, 350ରୁ 400 ଯିବ। ଦେଖନ୍ତୁ, ଆମେ ବି ଚାର୍ଜ ବସେଇଛୁ ଗାଡି।
ଗାଡି ବର୍ତ୍ତମାନ ଚାର୍ଜ ଅଛି। ମାନେ ୟାର ଯଦି କଥା ହେଲେ ଇଏ ଫାଷ୍ଟ ଓନର ଅଛି। ଫାଷ୍ଟ ଓନର
ହଁ, ଫାଷ୍ଟ ଓନର ଗାଡି ଅଛି। ଗାଡି ବେଶୀ ବି ନୁହଁ, ଗାଡି ସେଇ 22 ଲାଷ୍ଟ କହିଲେ ବି ଚଳେ ଗାଡି ହେଲା।
ରନିଂ କେତେ ହେଇଛି
ରନିଂ ଅଳ୍ପ ହେଇଛି ମ, 30,000 ଖଣ୍ଡେ ହେଇଛି ରନିଂ।
ଗାଡିର? ଯଦି ଆମେ କଥା ହବ, ଜଣେ ଯଦି ନବା ପାଇଁ ଚାହୁଁଛନ୍ତି, କୋଉ ପର୍ପଜରେ ବେଷ୍ଟ ରହିବ ଏ ଗାଡିଟି ନେବ?
ହୁଁ ହୁଁ ଏ ପ୍ରପୋଜରେ ଭାଇ ଲୋକାଲିଟି ଭିତରେ ତ ପୁରା ବେଷ୍ଟ ଆଣ୍ଡ ବେଷ୍ଟ।
ଯୋଉମାନେ ସିଟି ଭିତରେ ଜବ୍ କରୁଛନ୍ତି ବୁଲା,
ସିଟି ଭିତରେ ଯିଏ ବୁଲିଲେ ଏ ଗାଡି ତାଙ୍କ ପାଇଁ ମାନେ ପୁରା ଗୋଲ୍ଡ।
ଥରେ ଚାର୍ଜ କରିଦେଲେ ସେ ଆରାମସେ ଅଫିସ ଯିବା ଆସିବା କରିପାରିବେ।
ଆରାମସେ ଆରାମସେ ଅଫିସ ଯିବା ଆସିବା ବାସ୍।
ତ ଆକୁ ଆମେ କେତେ ଟଙ୍କା ଭାଇ ପ୍ରାଇସ୍ ରଖିବା? ଫାଷ୍ଟ କୁହନ୍ତୁ, ଏଇଟା ନୂଆ କିଣିଲେ କେତେ ଆସୁଛି?
ଇଏ ନୂଆ ଭାଇ ଯାହାହେଲେ 21 ଲକ୍ଷ ପଳେଇ ଆସୁଛି, 20 ଲକ୍ଷ ସମଥିଙ୍ଗ।
21 ଲକ୍ଷ ଭଳିଆ।
ହଁ, 20 ଲକ୍ଷ ସମଥିଙ୍ଗ ଆସୁଛି।
ରାଜଧାନୀ କାର ୱାର୍ଲଡରେ ଗୋଟେ ଆମେ ଭଲ ଡିସକାଉଣ୍ଟରେ ପାଇବା ଗାଡ଼ିଟା।
ତାପରେ ଏ ଗାଡି ଉପରେ 5 ବର୍ଷ ୱାରେଣ୍ଟି ଅଛି, ଇନ୍ସୁରାନ୍ସ 3 ବର୍ଷ ଅଛି, ଏ ଫାସିଲିଟିଜ ବି ଅଛି।
ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି ଅଛି, ନୂଆ ଗାଡି ଆଉ ବର୍ଷେ ବି ହେଇନି ଗାଡି। ଆଉ
ଆମ ସୋରୁମରେ ଗୋଟେ ଭଲ ଡିସକାଉଣ୍ଟରେ ପାଇବା।
16 ଲକ୍ଷ ହେଲେ ଦେଇଦବା।
16 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ହଁ, ଫାଇନାଲ 16 ହେଲେ ଦେଇଦବା।
ଆଉ କିଛି ଆସିଲା ପରେ ନେଗୋସିଏଟ୍ ହେଇପାରିବ କି ନା ଲାଷ୍ଟ?
ନୂଆ ନାଇଁ, ନୂଆ ଗାଡିଟା ଆଉ କଣ କାଟିଆ, ପୁରା ନୂଆ ଗାଡିଟା ଆଉ।
ନୂଆ ଗାଡ଼ିଟା 16 ଲକ୍ଷ ଟଙ୍କା ଅଛି, ଇଭି ଅଛି।
ଯୋଉମାନେ ଚାହୁଁଛନ୍ତି ନେଇପାରିବେ। ପେପର ଭାଇ କେତେ ଦିନ ଭିତରେ ହେଇଯିବ?
ୱାରେଣ୍ଟି ପେପର ସାଙ୍ଗେ ସାଙ୍ଗେ ହବ, 10 ମିନିଟ୍ ହବ ପେପର।
10 ମିନିଟ୍ ହେଇଯିବ।
10 ମିନିଟ୍ସ ଅନଲାଇନ୍ ହଉଛି, ଆଉ କ'ଣ ଅନଲାଇନ୍ ହଉଛି, ସେଥିରେ କ'ଣ
ଆଚ୍ଛା, ତ ଯଦି ଆମେ କଥା ହେବା, ଇଏ ଫାଇନାଲ ପ୍ରାଇସ୍ ହେଲା 16 ଲକ୍ଷ ଟଙ୍କା।
16 ଲକ୍ଷ ହେଲେ ଦିଆହବ।
ଯୋଉମାନେ ଚାହୁଁଛନ୍ତି 16 ଲକ୍ଷ ଫାଇନାନ୍ସ କରି ହେଇଯିବ।
ହଁ, ଆରାମରେ ହବ ଫାଇନାନ୍ସ।
କେତେ ଟଙ୍କା ଡିପି ଦବା?
ଡିପି ସେଇ 2 2.5।
2 2.5, 2 2.5 ଭଳିଆ ଦେଇକି ଇଭି ଭଳିଆ ଗାଡି ନେଇପାରିବେ।
ହଁ, ଆରାମ ଆରାମ ଆରାମରେ ହବ ପ୍ରୋଫାଇଲ ତ।
ମାତ୍ର 2 ଲକ୍ଷ 2.5 ଲକ୍ଷ ଭିତରେ ଆପଣ ଇଲେକ୍ଟ୍ରିକ ଗାଡି ନେଇପାରିବେ, ପୁଣି ଟାଟା ନେକ୍ସନର। ଆପଣମାନେ ଦେଖିନିଅନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ଭାଇକି କଣ୍ଟାକ୍ଟ କରନ୍ତୁ ଆଉ ଏବେ ହିଁ ଗାଡିଟି ବୁକ୍ କରନ୍ତୁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିବା। ଗୋଟେ ମାରୁତି ସୁଜୁକିରେ ଅଛି। ମାରୁତି ସୁଜୁକି ଗାଡି ଯଦି ନ ରହିବ, ଲୋକମାନଙ୍କର ଡିମାଣ୍ଡ ସେଠି ରହିବନି, କାରଣ ଯୋଉଠି ମାରୁତି ସୁଜୁକି ଲୋକ ସେଇଠି ବେଶୀ ଯାଆନ୍ତି। ରଞ୍ଜନ ଭାଇ, ଦୂରକୁ ଦୂରକୁ କାହିଁ ଯାଉଛନ୍ତି? ଟିକେ ପାଖକୁ ଆସନ୍ତୁ।
ଇଏ ଗାଡି ଡିଜେଲ ଭର୍ସନ ଅଛି ଆଉ ଜେଡିଆଇ ଅଛି, ପୁରା top end model, alloy air bag model ଅଛି ଗାଡି। ଦେଖିଦିଅନ୍ତୁ ଆପଣ, ଗାଡି ପୁରା ମେଣ୍ଟେନ ହେଇକି ଅଛି। ହଁ।
ଆଲୋଏଲ ମଡେଲ ଅଛି। ଏଇଟା କୋଉ ଇୟର ରହିବ ଭାଇ?
ହଁ, ପୁରା ଟପ୍ ମଡେଲ। ଏଟା 14 ଲାଷ୍ଟର ଗାଡି ଅଛି।
14 ଲାଷ୍ଟର ଗାଡି ଅଛି, first owner ଅଛି।
ହଁ, fully private use, full ଫାଷ୍ଟ ଓନର ଗାଡି ବି ଅଛି।
ରନିଂ ଭାଇ କେତେ?
ରନିଂ ହେଇଛି କେତେ, ସେଇ 50 ନା 52,000 କିଲୋମିଟର ହେଇଛି ଟୋଟାଲ।
କେତେ ଟଙ୍କା ପ୍ରାଇସ୍ ରଖିବା?
ଗାଡି ଫାଇନାଲ ଦେଖନ୍ତୁ ଆଜ୍ଞା, ମୁଁ ଏ ଗାଡି ଯଦି କ୍ୟାସ୍ ନେବେ ସେଇ
କେତେ ଥିଲା ପ୍ରାଇସ୍?
ପ୍ରାଇସ୍ ସେଇ 4.30 40 ଡାକୁଛୁ।
କେତେ ଟଙ୍କା ଦେବେ ଲାଷ୍ଟ କୁହନ୍ତୁ, ଗୋଟେ ଅଫର ଦିଅନ୍ତୁ।
ଲାଷ୍ଟ ଯଦି କ୍ୟାସ୍ ନେଲେ ସେଇ 3.80 ଦିଆଯିବ।
3.80, 3 ଲକ୍ଷ 80 ହେଲେ ଆପଣ ଦେଇପାରିବେ।
ହଁ, ଡିଜେଲ ଭର୍ସନ, ପୁଣି ଟପ୍ ଆଣ୍ଡ ମଡେଲ ଗାଡି ପାଇବେ।
ଫାଇନାନ୍ସ କେତେ, ଡିପି କେତେ ଟଙ୍କା ଦେବା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ହଁ, 1 ଲାଖ ହେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇକି ଆପଣ ଡିଜାୟାର ଭଳିଆ ଗାଡି ନିଅନ୍ତୁ। ବେଷ୍ଟ ଅଫର ଆସିଛି ରାଜଧାନୀ କାର ୱାର୍ଲଡରେ।
ହଁ।
ତ ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଗାଡି ଅଛି ମାରୁତି ସୁଜୁକିର। ଏଇଟା କଣ ରହିବ? ସ୍ୱିଫ୍ଟ ରହିବ।
ହଁ, ଏଇଟା ମାରୁତି ସୁଜୁକି ସୁଇଫ୍ଟ ଗାଡି, 2019 ଲାଷ୍ଟର ଗାଡି ଅଛି। ହେଲା, ପେଟ୍ରୋଲ ଭର୍ସନ ଅଛି ଗାଡି।
ଆଚ୍ଛା, ଫାଷ୍ଟ ଓନର ଅଛି,
ଏ ଗାଡି ଫାଇନାଲ ଫାଷ୍ଟ ଓନର ଗାଡି ଅଛି। ସେଇ 5.20 ଫାଇନାଲ ପ୍ରାଇସ୍ ଅଛି। 5.20 ହେଲେ ଗାଡି ଦିଆଯିବ।
5,20,000 ଅଛି।
ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ।
ଇଏ ବି ସେଇ ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ।
ଲକ୍ଷେ ଲକ୍ଷେ, ମାରୁତି ଗାଡି ଲକ୍ଷେ।
ମାତ୍ର ଲକ୍ଷେ ଟଙ୍କା ଦେଇକି ଆପଣ ସୁଇଫ୍ଟ ଭଳିଆ ବି ଗାଡି ନେଇପାରିବେ। ଏଇଟା କଣ ଭିଏକ୍ସଆଇ?
ଭିଏକ୍ସଆଇ।
ଭିଏକ୍ସଆଇ ଅଛି, ମ୍ୟୁଜିକ ସିଷ୍ଟମ ବଗେରା ସବୁ, ଡୁଆଲ ଏୟାର ବ୍ୟାଗ, ଏବିଏସ୍ ସବୁ ରହୁଛି।
ସବୁ ପୁରା ଲୋଡେଡ। ହଁ, ସବୁ ସବୁ।
ସବୁ ସିଷ୍ଟମ ଆଭେଲେବୁଲ ସହିତ ଆପଣଙ୍କୁ ଏଇଟା ପାଇଯିବେ। କେତେ ଲକ୍ଷ?
ଏଇ ସେ 5.20 ହେଲେ ଦିଆଯିବ।
5.20।
ହଁ, ଲକ୍ଷେ ଟଙ୍କା ଡିପି।
ଡିପି ଲକ୍ଷେ ଟଙ୍କା ଦେବା। କେତେ ଇଏମଆଇ ଆସିବ ପାଖାପାଖି?
ଇଏମଆଇ ଲକ୍ଷେ ଟଙ୍କା ଦେଲେ ଧରନ୍ତୁ ଇଏମଆଇ ସେ 4 ଲକ୍ଷ ଧରିଲେ ସେଇ 10-11 ହଜାର ଖଣ୍ଡେ ସୁଧ ମୂଳ ମିଶେଇକି।
10-11 ହଜାର ଆସିବ।
ହଁ, ପ୍ରିନ୍ସିପାଲ ୱିଥ୍ ଇଣ୍ଟରେଷ୍ଟ ମିଶେଇକି।
ତ କେତେ ବର୍ଷ ପାଇଁ ଲୋନ୍ ହେଇଯିବ?
ଟାୟାର ବି ଦେଖନ୍ତୁ, ସବୁ ନୂଆ ଅଛି ଗାଡ଼ିର।
ଲୋନ୍ ଭାଇ କେତେ ବର୍ଷ ପାଇଁ ହେଇଯିବ?
ଲୋନ୍ 5 ଇୟର ହବ ଆରାମରେ।
5 ଇୟର ହେଇଯିବ।
ହଁ।
ତ ଆମ ପାଖରେ ଆହୁରି ଗୋଟେ ହୁଣ୍ଡାଇ ଅଛି, ହୁଣ୍ଡାଇର ହ୍ୱାଇଟ୍ କଲର ଅଛି।
ହଁ,
ଏ ଗାଡ଼ିର ଡିଟେଲ୍ସ କଣ ରହିବ?
ଏ ଗାଡି 2018 ଲାଷ୍ଟର ଅଛି ଗାଡିର।
କଣ ରହିବ? ଏକ୍ସେଣ୍ଟ।
ହଁ, ଏକ୍ସେଣ୍ଟ ଡିଜେଲ ଭର୍ସନ ଗାଡି ଅଛି। ୟାର ମାଇଲେଜ ବି ବହୁତ ବଢିଆ ମାଇଲେଜ ରହୁଛି ଗାଡିର।
ଗାଡ଼ିରେ କୌଣସି କାମ ନାହିଁ, ଯିଏ ନେବେ ଆରାମସେ ଚଲେଇ ପାରିବେ।
କିଛି କାମ ନାହିଁ, ନେବେ ଡାଇରେକ୍ଟ ଚଲେଇବେ, କାମ କିଛି ନାହିଁ।
ଯିଏ ଚାହିଁବେ ଭଡା ପର୍ପଜରେ ୟୁଜ୍ କରିବାକୁ ବି କରିପାରିବେ।
ଆରାମସେ ଆରାମସେ। ପ୍ରାଇଭେଟ ନମ୍ବର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଅଛି। ରନିଂ କେତେ?
ରନିଂ ହେଇଛି 47,000 କିଲୋମିଟର।
ମାଇଲେଜ ଭାଇ ଏଇଟା କେତେ ଆସିବ?
ମାଇଲେଜ 25, 25, ଡିଜାୟାର ଭଳିଆ ମାଇଲେଜ ଦେଖିବି।
25 ଭଳିଆ ଆସିବ। ନିଜେ କେବେ ଟ୍ରାଏ କରିଛନ୍ତି?
ହଁ, ମୋର ଅଛି।
ଏକ୍ସପିରିଏନ୍ସ କରିଛନ୍ତି?
ହଁ, ବାବା ଚଲାଉଛନ୍ତି, ଅଛି ଏ ଗାଡି।
ଏଇ ଏକ୍ସେଣ୍ଟ ନିଜେ ୟୁଜ୍ କରୁଛନ୍ତି?
ହଁ, ଟପ୍ ମଡେଲ। ହଁ, ବଢିଆ ମାଇଲେଜ, ବଢିଆ ମାଇଲେଜ, କମ୍ଫର୍ଟ ବଢିଆ ଅଛି।
ନିଜେ ୟୁଜ୍ କରୁଛନ୍ତି ମାନେ ଆପଣମାନେ ଜାଣିଥିବେ ଗାଡ଼ିର କେମିତି କମ୍ଫର୍ଟ କେମିତି ରହିବ ଭାଇ।
ହୁଣ୍ଡାଇ ଗାଡି ଭଲ କମ୍ଫର୍ଟ ରହିବ।
କେତେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ସେଇ 4.70 ଅଛି, ତାକୁ ସେଇ 4.5 ଖଣ୍ଡେ ଫାଇନାଲ ହେଲେ ଦିଆହବ।
4.5 ଫାଇନାଲ।
ହଁ, 4.5 ହେଲେ ଦେଇଦେବି।
ଡିପି କେତେ ଦେବେ?
ଡିପି ଲକ୍ଷେ ଟଙ୍କା ଦେଲେ ବି ଏ ଗାଡି ହବ।
50 ଦେଲେ ହବନି?
ହବ, 50-60 ହଜାର, ପ୍ରୋଫାଇଲ ଯଦି ଭଲ ଥିବ କରିଦେବି।
ଟ୍ରାଏ କରିବା। ଯଦି 50,000 ଟଙ୍କା ବି ଦଉଛନ୍ତି ଆପଣ, ଯଦି ପ୍ରୋଫାଇଲ ଲୋକେ ଥିବ ତାହେଲେ ଗାଡ଼ିଟି ବ୍ୟାଙ୍କିଂ ଥିଲେ ହେଇଯିବ।
ହଁ, ବ୍ୟାଙ୍କିଂ ଟିକେ ଭଲ ଥିଲେ ହେଇଯିବ ଆରାମରେ। ହଁ, ଆରାମସେ।
ମାତ୍ର 50,000 ଟଙ୍କା ଦିଅନ୍ତୁ, ଏକ୍ସେଣ୍ଟ ଭଳିଆ ଗାଡ଼ି ନିଅନ୍ତୁ। ରଞ୍ଜନ ଭାଇ କଲ୍ କରନ୍ତୁ, ଭାଇ ଆପଣଙ୍କ ପାଇଁ ଏ ଗାଡ଼ିଟି କରେଇଦେବେ।
ବାସ୍, ହଁ,
ତ ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି, ଅଲ୍ଟୋ ଅଛି।
ବାସ୍। ଅଲ୍ଟୋ 800 ଅଛି, 2018 ଲାଷ୍ଟର।
800 ସିସି ବର୍ତ୍ତମାନ ମାର୍କେଟରେ ମିଳୁନି, ବନ୍ଦ ହେଇଯାଇଛି।
ନା, ବନ୍ଦ ହେଇଯାଏ, ମାର୍କେଟ ମିଳୁନି।
ତ ଲୋକ ଟିକେ ଡିମାଣ୍ଡ ବର୍ତ୍ତମାନ ବଢିଛି 800 ସିସି ଉପରେ।
ବଢିଆ ଡିମାଣ୍ଡ, ବଢିଆ ବଢିଆ ଡିମାଣ୍ଡ ଅଛି।
ଏଇଟା କୋଉ ଇୟର ରହିବ?
ଏ ଗାଡି ଭାଇ 2019 ଅକ୍ଟୋବର, ଏ ଯୋଉ 18 ଅକ୍ଟୋବର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଚାଲିଛି କେତେ?
ଗାଡି ଗଡ଼ିଛି 35,000 କିଲୋମିଟର।
3500 ଭଳିଆ। ଗୋଟେ ଭଲ ପ୍ରାଇସ୍ ଗୋଟେ କରିଦେବା।
ଭଲ ପ୍ରାଇସ୍ ଭାଇ ସେ 2.80 ହେଲେ ଦେଇଦେବି।
2.80 ହେଲେ ଦେଇଦେବେ।
ହଁ, 2.80 ହେଲେ ଦେଇଦେବି।
କୋଉ ଇୟର ଏଇଟା?
ଗାଡି ହଉଛି 2018 ଅକ୍ଟୋବର।
2018 ଅକ୍ଟୋବର।
ଆଜ୍ଞା।
2.80ରେ ଦେଇଦେବେ ନା ଆଉ କିଛି ନେଗୋସିଏଟ୍ ହେଇପାରିବ ଲାଷ୍ଟ?
ଆଜ୍ଞା, ନାଇଁ ନାଇଁ ନା, ହଁ, ଏ ଗାଡି ବନ୍ଦ ହେଇଗଲାଣି, ମୋ ପାଖରେ ନାହିଁ। ସେ ଯୋଉ ଗୋଟେ ଅଛି।
2.80 ଅଛି। ଏ ଡାଉନ ପେମେଣ୍ଟ କେତେ? 50,000?
ଡାଉନ ପେମେଣ୍ଟ 50-60 ହଜାର ଦେଲା, ଅଲ୍ଟୋରେ 50-60 ହଜାର ଦେଲେ ହେଇଯିବ।
50-60 ହଜାର। 50-60 ହଜାର ଦେଇକି ଅଲ୍ଟୋ ଭଳିଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଯଦି ନେଇପାରିବେ।
ହଁ,
2018 ଗାଡ଼ି ଅଛି। ରଞ୍ଜନ ଭାଇ, ଆମ ପାଖରେ ଆହୁରି ଗୋଟେ ଡିଡିଆଇଏସ୍ ଅଛି। ଏଇଟା ହଉଛି ମାନେ ଡିଜେଲ ଇଞ୍ଜିନ, ମାରୁତିର
ଡିଡିଆଇଏସ୍, ହଁ, ମାରୁତିର ଡିଜେଲ ଇଞ୍ଜିନ, ଡିଜାୟାର ଭିଡିଆଇ।
ଡିଜେଲ ଭିଡିଆଇ।
ହଁ, 14 ଲାଷ୍ଟର ଗାଡି ଅଛି। ଆଉ ଗାଡି ବି ଜବରଦସ୍ତ କଣ୍ଡିସନ ଅଛି, ଆପଣ ନିଜେ ବି ଦେଖିପାରୁଥିବେ।
ଗାଡ଼ିରେ କିଛି କାମ ଦାମ ନାହିଁ।
କିଛି ନାହିଁ, ସବୁ ଜାଗା ଗାଡିରେ ଗୋଟେ ଦାଗ ବି କୋଉଠି ନାହିଁ କିଛି।
ଡିଜେଲ ଗାଡ଼ି ଶୁଣୁଛି କିଛି କାମ ଫାମ ମାଗେ, କିନ୍ତୁ କୌଣସି କାମ ନାହିଁ।
ନା, ଗାଡି ପୁରା ଟିପଟପ୍ ଅଛି।
2014 ଲାଷ୍ଟର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଚାଲିଛି କେତେ ଭାଇ?
ଗାଡି ଗଡ଼ିଛି 56,000, 56,000।
56 ଭଳିଆ ଚାଲିଛି।
ହଁ, ଟାୟାର ବି ଦେଖନ୍ତୁ, ସବୁ ନୂଆ ଅଛି ଗାଡିର, ସବୁ ଜାଗା ଟାୟାର ଭଲ ଅଛି।
ଆଉ 56 ଭଳିଆ ଚାଲିଛି। ଟାୟାର କଣ୍ଡିସନ ଗୁଡ଼ା ବି ଦେଖିଦିଅନ୍ତୁ। କେତେ କଣ ପ୍ରାଇସ୍ ରଖିବା ଭାଇ?
ଗାଡିଟା ଫାଇନାଲ ପ୍ରାଇସ୍ ସେଇ 5.5 ଅଛି, ଦେଖିବା ଆସନ୍ତୁ, ନେଗୋସିଏସନ କରିବା।
5.5 ଅଛି।
ହଁ, ଏ ଗାଡ଼ିରେ ବି ଡିମାଣ୍ଡ ରହୁଛି ଏ ଗାଡ଼ି।
ଆସିଲା ପରେ ବସିକି ନେଗୋସିଏଟ ହବ।
ହଁ, ଅଳ୍ପ କିଛି କରିବି, ନେଗୋସିଏସନ କରିବି।
ଆସନ୍ତୁ, ନେଗୋସିଏଟ ହେଇପାରିବ।
ହଁ।
ଆମ ପାଖରେ ଆଉ ଗୋଟେ ବୋଲେରୋ ଅଛି।
ହଁ, ବୋଲେରୋ 2018 ଲାଷ୍ଟର ଗାଡ଼ି ଅଛି।
2018 ଲାଷ୍ଟର, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
କେତେ କଣ ଭାଇ ପ୍ରାଇସ୍ ରଖିବା ଏଟାକୁ?
ଗାଡ଼ି 60,000 କିଲୋମିଟର ରନିଂ ହେଇଛି। 8.5 ଲକ୍ଷ ଟଙ୍କା ଅଛି।
8.5 ଲକ୍ଷ ଅଛି।
ଆଜ୍ଞା।
ତ ଏଇ ଗାଡ଼ିରେ ଡିପି କେତେ ଟଙ୍କା ଦେବା ଭାଇ?
ଡିପି 1.5 ଲକ୍ଷ ଦେଲେ ବୋଲେରୋ ହବ ଆରାମ।
1.5 ଲକ୍ଷ ଟଙ୍କା ଦେଇକି ବୋଲେରୋ ଭଳିଆ ଗାଡି ଯଦି ନେଇକି କମର୍ସିଆଲ ପର୍ପଜରେ ୟୁଜ କରିବା ପାଇଁ ଚାହୁଁଛନ୍ତି, ଆରାମସେ ନେଇପାରିବେ।
ହଁ। ଆଉ ଗୋଟେ ପ୍ରାଇଭେଟ ନମ୍ବର ବି ଅଛି, ଦେଖିଦିଅନ୍ତୁ।
ପ୍ରାଇଭେଟ ନମ୍ବର ବି ଏଠି ଅଛି। ଆଉ ଗୋଟେ ଦେଖନ୍ତୁ, ବୋଲେରୋ ପୁରା ଲଗେଜ କ୍ୟାରିୟର ଭଳିଆ ଲାଗିକି ଆସିଛି।
ହଁ, ଏଇଟା ପ୍ରାଇଭେଟ ନମ୍ବର ବୋଲେରୋ 2018 ଅଛି। ହଁ, ଲଗେଜ କ୍ୟାରିୟର। ଏଇଟା 17 ଲାଷ୍ଟର ଗାଡ଼ି ଅଛି।
2017 ଲାଷ୍ଟର ବୋଲେରୋ ବହୁତ ଅଛି ଆମ ପାଖରେ।
ହଁ। ହଁ, ବୋଲେରୋ ବହୁତ ଅଛି।
ଯୋଉମାନେ ବୋଲେରୋ କଲେକ୍ସନ ଖୋଜୁଥିଲେ, ମାଳ ମାଳ ବୋଲେରୋ ଅଛି ରାଜଧାନୀ କାରବାର।
ବୋଲେରୋ ବି ଏବେ ନଉଛନ୍ତି ଲୋକ, ସିଜିନଟା ବୋଲେରୋ ଡିମାଣ୍ଡ ମିଳୁନି କିନ୍ତୁ ମତେ।
ବୋଲେରୋ ଡିମାଣ୍ଡ ଟିକେ ରହୁଛି। 2017 ଲାଷ୍ଟର, ଫାଷ୍ଟ ଓନର ଅଛି।
ହଁ, ଏଇଟା ପ୍ରାଇଭେଟ ନମ୍ବର ବି ଲୋକ ଖୋଜୁଛନ୍ତି। ଏଇଟା ବି ଗାଡ଼ି ଗଡ଼ିଛି ସେଇ 50,000 ଗଡ଼ିଛି ଏ ଗାଡ଼ି।
ଚାଲିଛି କେତେ ଭାଇ? କିଏ କେତେ ସିଟର ଏଇଟା?
ଏଇଟା 9 ସିଟର ରହିବ।
9 ସିଟର।
ହଁ, 9 ସିଟର ବେଶୀ ଖୋଜୁଛନ୍ତି।
9 ସିଟର ବି ଲୋକ ଟିକେ ଖୋଜୁଛନ୍ତି, କାରଣ ତ ଲଗେଜ କ୍ୟାରିୟର ବଗେରା ଅଛି। ଯୋଉମାନେ ଚାହୁଁଛନ୍ତି ନେଇକି ପୁରା ଡାଇରେକ୍ଟ ୟୁଜ କରିବେ।
ସବୁ ନେଇକି ପୁରା ଇଏ କରିପାରିବେ।
ଏବେ ପିକନିକ ଫିକନିକ ସବୁ ଚାଲୁଛନ୍ତି, ଯୋଉମାନେ ଚାହୁଁଛନ୍ତି ଭଡା କରିବେ, ନେଇକି ସାଙ୍ଗେ ସାଙ୍ଗେ ଭଡା ଆରମ୍ଭ କରିଦେବେ।
ହଁ, ଆରାମସେ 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 ନେଇକି ଭଡ଼ା କରିପାରିବେ।
କେତେ ଟଙ୍କା ପ୍ରାଇସ୍ ରଖିବା?
ଗାଡ଼ି ୟାର ଫାଇନାଲ ସେଇ 8 ଲକ୍ଷ 30 ଅଛି, ଦେଖିବା।
8.30।
ହଁ, 8.30 ଅଛି।
ଆଉ ଟିକେ କମ କରିବାନି?
ହଁ, କଷ୍ଟମର ଆସନ୍ତୁ।
ଆସିଲା ପରେ ଗୋଟେ ବସିକି ନେଗୋସିଏଟ କରିବେ ତ ଆସୁରାନ୍ସ ଦଉଛନ୍ତି।
ଆଜ୍ଞା, ନିଶ୍ଚୟ।
କେତେ କଣ ଡିପି ଦେବା ୟା ପରେ?
ଡିପି ସେଇ ଦେଢ଼ ଖଣ୍ଡ ଦେଲେ ହବ।
1.5 ଲକ୍ଷ ଟଙ୍କା ଦେଇକି ଆପଣ ବୋଲେରୋ ଯଦି ନବା ପାଇଁ ଚାହୁଁଛନ୍ତି 9 ସିଟର 2017ର, ଭାଇକି ଇମିଡିଏଟ କଲ୍ କରନ୍ତୁ, ଗାଡି ବୁକ୍ କରନ୍ତୁ।
ହଁ, 17 ଅଗଷ୍ଟ ଗାଡ଼ି ଅଛି।
ଅଗଷ୍ଟ ଗାଡି। ତ ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା। ଆମ ପାଖରେ ଗୋଟେ i20 ଅଛି, ଡୁଆଲ ଟୋନରେ ଅଛି। ଦେଖନ୍ତୁ, ହ୍ୱାଇଟ କଲର ଆଉ ବ୍ଲାକ୍ କଲର ଅଛି ଭାଇ।
ଡୁଆଲ ଟୋନ୍ ଅଛି, ତାପରେ ତାର CNG with petrol combo.
ଏ ଗାଡିଟା ଆମର ପ୍ରିଭିୟସ ଭିଡିଓରେ ବି ଥିଲା। ତ ଏ ଗାଡି ଗୋଟେ ଭଲ ପ୍ରାଇସ୍ କରିବା ଆଜି, ଯାହା ଅଛି ଟିକେ ଆଉ ଟିକେ କମ କରିବେ।
ହଁ ଆଜ୍ଞା, ଏ ଗାଡ଼ି ଅଲରେଡି ମୁଁ ଫାଇନାଲ କରିଦେଇଥିଲି, ସେ ଭାଇଙ୍କର ଟିକେ ପ୍ରୋବ୍ଲେମ ହେଲା, ନେଇପାରିଲେନି।
ଲାଷ୍ଟ ମୋମେଣ୍ଟରେ ରହିଗଲା।
ହଁ, ସେଇ ଭିଡିଓରେ ଫାଇନାଲ ହେଇଯାଇଥିଲା ଗାଡ଼ି।
ତ ଆଚ୍ଛା, ଏଇ ଭିଡିଓରେ ଆଜି ଆଉ ଥରେ ଫାଇନାଲ କରିବା। ଏଇଟା କୋଉ ଇୟର ଅଛି?
ହଁ, ଏ ଗାଡ଼ି ଅଛି ଆମର 2020ରେ ଅଛି ଗାଡ଼ି।
2020ର ଅଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। କେତେ କଣ ଭାଇ ରନିଂ ହେଇଛି?
ରନିଂ ବହୁତ କମ ହେଇଯିବ, 40 ନା 41 ହେଇଛି ଗାଡ଼ି।
40 41।
ହଁ, ଟପ୍ ମଡେଲଟା ଅଛି।
କେତେ କଣ ପ୍ରାଇସ୍ ରଖିବା? ଗୋଟେ ଭଲ ପ୍ରାଇସ୍ ରଖିବା।
6.5 ତ ଅଛି, ଦେଖିବା।
6.5।
6.5ରେ ମୁଁ 6.40ରେ ଗାଡ଼ି ଫାଇନାଲ କରିଥିଲି, ସେ ନେଇପାରିଲେନି, ମତେ ଫୋନ କରି କହିଲେ ଟିକେ।
ତ ଆମେ କେତେ କରିବା ଆଜି?
ସେଇ 6.30 ଖଣ୍ଡେ ହେଲେ ଦେଇଦେବା।
6.30।
ହଁ, ପୁରା ଟପ୍ ମଡେଲ i20 active ଏଇଟା active.
6.30 ହଜାର ଟଙ୍କା ଦେଇକି top i20 active, 6,30,000 ଟଙ୍କା ଦେଇକି ଏଇଟା ନେଇପାରିବେ। କୋଉ ଇୟର କହିଲେ? 2020ର।
ହଁ, ମୁଁ ଆଉ ଗାଡ଼ିର ଆଉ ଡିଟେଲଟା କହିଦେଉଛି। i20 Active dual tone optional ହେଲା।
ହଁ, ତ କେତେ ଟଙ୍କା ଡିପି ଦେବା ଉପରେ?
ଆଲୋ ଆ ଦେହରେ ଫିଚର୍ସ ବି କହିଦେଉଛି, alloy wheel, fog light, DRL, projector headlamp, ଆଉ ଭିତର ଫିଚର୍ସ ବି ଦେଖୁଥିବେ ସବୁ, touch screen music, cruise control, ABS, EBD ଫିଡି ଏଗୁଡ଼ା ସବୁ ଦଉଛି, ପାୱାର ମିରର।
projector ହେଲା। ଡାଉନ ପେମେଣ୍ଟ କେତେ ଦେବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହବ।
ଲକ୍ଷ ଟଙ୍କା ଦେଇକି i20 ଭଳିଆ ଗାଡି ନେଇପାରିବେ।
ଆରାମସେ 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 ଆରାମ।
ଆମ ପାଖେ ଆହୁରି ଗୋଟେ ମାରୁତି ସୁଜୁକିର ବଲେନୋ ଅଛି।
ବାଲେନୋ ଡେଲ୍ଟା।
ବଲେନୋ ଡେଲ୍ଟା ଅଛି।
ହଁ, ମିଡିଲ ମଡେଲଟା।
ଡେଲ୍ଟା ମାନେ ମିଡିଲ ମଡେଲଟା। ଇଏ କୋଉ ଇୟର ଅଛି?
ଏ ଗାଡ଼ି ଅଛି 2018 ଲାଷ୍ଟର ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଗଡ଼ିଛି 44,000 କିଲୋମିଟର।
ଅଛି, ଫାଷ୍ଟ ଓନର ଅଛି। କେତେ ପ୍ରାଇସ୍ ରଖିବା ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି। ୟାକୁ ରଖା ହେଇଛି ସେଇ 5.5 ରଖା ହେଇଛି, ଦେଖିବା ତାର ଭିତରେ ଗୋଟେ କଣ କରିବା ନେଗୋସିଏସନ।
ଆଉ ଟିକେ କରିଦଉନାହାନ୍ତି।
ଏ 5.30 ଖଣ୍ଡେ ହେଲେ ଦେଇଦେବି।
5.30।
ହଁ,
5,30,000 ବାଲେନୋ। କୋଉ ଇୟର ଏଇଟା କହିଲେ?
ଏଇଟା 2018ର ଗାଡ଼ି ଆଉ। ହଁ, ବାଲେନୋ ଡେଲ୍ଟା
2018ର ଗାଡି ଅଛି, 5,30,000 ଅଛି। ଆଉ ଡିପି କେତେ ଦବା? ଲକ୍ଷେ ଟଙ୍କା।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି।
ଡିପି କେତେ ରହିବ?
ଡିପି ସେଇ ଲକ୍ଷେ ହେଲେ ହବ ଗାଡ଼ି, ମାରୁତି ଗାଡ଼ି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇକି ବାଲେନୋ ଭଳିଆ ନିଅନ୍ତୁ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଏଟା ରହିବ ସିଆଜ।
ହଁ, ଏଇଟା ସିଆଜ, ମାରୁତିର ସିଆଜ, 2018 ଲାଷ୍ଟର ଗାଡ଼ି ଅଛି।
କୋଉ ଇୟର ରହିବ? ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର, ଡିଜେଲ ଭର୍ସନ ଗାଡ଼ି ଅଛି।
କେତେ କଣ ଚାଲିଛି?
ଗାଡ଼ି ଗଡ଼ିଛି 46,000।
କେତେ ପ୍ରାଇସ୍ ରଖିବ ଭାଇ?
ୟାକୁ ସେଇ 7 ଖଣ୍ଡେ ହେଲେ ଦେଇଦେବା।
7 ଭଳିଆ ଅଛି। 7 ଲକ୍ଷ ଦେଇକି ଏ ଗାଡି ନିଅନ୍ତୁ। ଆମ ପାଖେ ଆହୁରି ଗୋଟେ ୱାଗନର ଅଛି।
ହଁ, ZXI।
ଏ ୱାଗନର କଣ ରହିବ, କେତେ କଣ ପ୍ରାଇସ୍?
ସେ ଧଳାଟା ତ ପଳେଇଲା।
କୋଉଟା ପଳେଇ?
ଧଳା ଥରକ ଭିଡିଓରେ ଥିଲା, ଧଳା ପଳେଇଲା, ଧଳା ପଳେଇଲା, ରେଡ୍ ଦିଟା ବି ଗଲା, ରେଡ୍ ଦିଟା ପଳେଇଛି।
ଧଳା ୱାଗନରଟା ପଳେଇଛି। ତ ଆମ ପାଖେ ଆଉ ଯୋଉ ରେଡ୍ ବି ଥିଲା ସେ ପଳେଇଛି। ଆମ ପାଖେ ଗୋଟେ ବ୍ଲୁ କଲର ୱାଗନର ରହିଛି।
ବ୍ଲୁ ZXI plus.
ଏଇଟା କେତେ କଣ ରଖିବା?
ଏଇଟା ଭାଇ ସେଇ 5.30 ଖଣ୍ଡେ ହେଲେ ଦବା। 20ର ଗାଡ଼ି, 20ର, ହଁ, ଫାଷ୍ଟ ଓନର ଗାଡ଼ି, 1.2 ଇଞ୍ଜିନ ଇଏ, 1200 ସିସି ର ଇଞ୍ଜିନ।
5 ଲକ୍ଷ 30। କୋଉ ଇୟର? 20ର, ଫାଷ୍ଟ ଓନରରେ। ଫାଷ୍ଟ ଓନରରେ 12 ସିସି ରହିଛି। ପାୱାର ପିକଅପ୍ ଟିକେ ଅଧିକ ରହିବ।
ହଁ, ଗାଡ଼ି ବର୍ତ୍ତମାନ ନୂଆ ପ୍ରାଇସିଂ ଆସୁଛି 8 ଲକ୍ଷ 60 65 ପଳେଇ ଆସୁଛି ବର୍ତ୍ତମାନ ନୂଆ।
ଆମେ କେତେ ରଖିଛେ
ଆମେ 5 ଲକ୍ଷ 30 ହେଲେ ଦବା ଫାଇନାଲ।
ଫାଇନାଲ? ନା ବସିବା ଆଉ ଟିକେ କିଛି କମ କରିବା?
ନାଇଁ, ବଢିଆ ରେଟ୍ ଅଛି। ହଁ, 20 ଲାଷ୍ଟ ଗାଡ଼ି ହେଲାଣି, ଆଉ କଣ ଦେଖିବା।
5.30 ରଖିଛନ୍ତି। ଆଉ କି 4-5 ହଜାର ଟିକେ କଣ କହୁଛି, ବସନ୍ତୁ, ଆସିଲା ପରେ ଗୋଟେ କଥା କରିବେ।
ଠିକ ଅଛି, ଠିକ ଅଛି।
ଆଉ କେତେ ଡିପି ଦେବାକୁ?
ଡିପି ସେଇ 80-90 ହଜାର, ଲକ୍ଷେ।
80-90 ହଜାର ଟଙ୍କା ଦେଇକି ୱାଗନର ବ୍ଲୁ କଲର ନିଅନ୍ତୁ, 12 ସିସି ଇଞ୍ଜିନ।
ହଁ,
ଆମ ପାଖେ ଆହୁରି ଗୋଟେ ୱାଗନର, 2012 ଗାଡି, ଟିକେ ପୁରୁଣା ଅଛି ଗାଡି, ଫାଷ୍ଟ ଓନର ଅଛି।
ଆଉ ଗୋଟେ 2012ର ୱାଗନର। ହଁ, ପୁରୁଣା ଅଛି ଟିକେ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇ ଚାଲିଛି?
ରନିଂ 50,000 ହେଇଛି।
ମାତ୍ର 50,000 ଭଳିଆ ଚାଲିଛି। 2012 ଜେନ୍ୟୁନ୍।
12, ଜେନୁଇନ୍, ଏ ଗାଡ଼ି ତ ଜେନୁଇନ୍ ଚଲାନ୍ତି ଲୋକ ଆଉ।
ଆଚ୍ଛା, ଲୋକ ବେଶୀ ଚଲେଇ ନାହାନ୍ତି ଏକରେ ବି। ଆଉ ଗାଡି ତାହେଲେ କୌଣସି କାମ ନାହିଁ, ଫାଷ୍ଟ ଓନର ଅଛି।
ହଁ, ଏ ଗାଡ଼ି ତ ସବୁ ପ୍ରାଇଭେଟ ଗାଡ଼ି, କିଛି କାମ ନାହିଁ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ପ୍ରାଇସ୍ ଅଛି?
ଗାଡି ସେଇ 3 ଲକ୍ଷ ଅଛି, ଆସିଲେ ନେଗୋସିଏସନ କରିବା।
ଆଉ ଗୋଟେ କରୁନାହାନ୍ତି, ଗୋଟେ ଭଲ ପ୍ରାଇସ୍ ଗୋଟେ କରିଦେବେ, ଲୋକ ଯିବେ, କଲ୍ କରିବେ, ରଞ୍ଜନ ଭାଇ, ଏଇ ଗାଡ଼ିଟା ମୋର ଦିଅନ୍ତୁ।
ସେ 2.80 ଖଣ୍ଡେ ହେଲେ ଦବା।
2.80?
ହଁ।
2,80,000 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଭାଇ କଲ୍ କରନ୍ତୁ। ଫାଇନାନ୍ସ କରିବ?
ଆରାମସେ, ଆରାମସେ।
କେତେ ଟଙ୍କା ଡିପି ଦେବା?
ଫାଇନାନ୍ସ 2 ବର୍ଷ ହବ।
2 ବର୍ଷ ହବ। ଡିପି କେତେ ଦବା?
ଡିପି ଲକ୍ଷେ ଟଙ୍କା ଦେବାକୁ ପଡିବ ଏ ଗାଡି।
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା।
ହୋଣ୍ଡା ବ୍ରିଓ ଟପ୍ ମଡେଲ ଅଛି।
ହୋଣ୍ଡା ବ୍ରିଓ। ହୋଣ୍ଡା ବ୍ରିଓ ଏଠି ଅଛି, ଆପଣ ଦେଖନ୍ତୁ ଗୋଟେ ଗାଡି।
ହଁ, ଟପ୍ ମଡେଲ। ଡକ୍ଟର ଡ୍ରାଇଭ୍ ଅଛି ଗାଡି।
ଏଟା ଡକ୍ଟର ଡ୍ରାଇଭ୍ ଅଛି।
2016 ଲାଷ୍ଟର ଡ୍ରାଇଭ୍।
କେତେ ପ୍ରାଇସ୍ ରଖିବା?
ଗାଡି 3 ଲକ୍ଷ ହେଲେ ଦେଇଦେବି ଗାଡି।
3 ଲକ୍ଷରେ ଦେଇଦେବେ?
ହଁ।
3 ଲକ୍ଷ ନା ଆଉ କିଛି କମ କରିବେ?
ନାଇଁ, 3 ହେଲେ ଦବା ଏ ଗାଡି।
ଫାଇନାଲ 3?
ଫାଇନାଲ 3 ହେଲେ ଦେଇଦେବି।
ଆଉ ଟିକେ କମ କରୁନାହାନ୍ତି, ଲାଷ୍ଟ ଗୋଟେ କରନ୍ତୁ ଗୋଟେ।
ଦେଖି ଆସନ୍ତୁ।
ଆସିଲା ପରେ negotiate ହବ।
ଆସିଲା ପରେ କରିବି। ଆଉ ଗୋଟେ ନୂଆ ଏଇଟା ଆସିବ, ଆଲୟ ମଡେଲ ଆସିଲା, ଟପ୍ ମଡେଲ।
ଏଇଟା କଣ ଏକ୍ସେଣ୍ଟ?
ହଁ, ଏକ୍ସେଣ୍ଟ।
ଇଏ ଗୋଟେ ନୂଆ variant ଗୋଟେ ଅଛି।
ଭିଡିଓରେ ସିଏ ପଳେଇଲା, ସେଇ ଯୋଉ ଦିଟା ଟପ୍ ମଡେଲ ଥିଲା ଗଲା, ଇଏ ନୂଆ ଟପ୍ ମଡେଲ ଆସିଲା।
ନୂଆ ଟପ୍ ମଡେଲ ଆଉ ଗୋଟେ ଆସିଯାଇଛି ଏକ୍ସେଣ୍ଟ, ଦେଖନ୍ତୁ। ଏଇଟା କୋଉ ଇୟର ରହିବ?
ଏଇଟା ହଉଛି 2019 ଲାଷ୍ଟର ଗାଡି ଅଛି।
2019 ଲାଷ୍ଟ।
ହଁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି ଅଛି। ଦେଖନ୍ତୁ, ଏହାର ପାୱାର ମିରର ଅଛି, ମିରରରେ ବି ଲାଇଟ୍ ଦଉଛି, ପ୍ରୋଜେକ୍ଟର ଲାଇଟ୍ ଦଉଛି।
ଚାଲିଛି କେତେ?
ଟପ୍ ମଡେଲ ଗାଡି ଅଛି। ଆଲୟ Air bag ସବୁ ଦଉଛି ଏ ଗାଡିରେ।
Top model। ଗାଡିରେ କିଛି କାମ ନାହିଁ?
କିଛି କାମ ନାହିଁ, ନେଇକି ଚଲେଇବେ ଗାଡି।
କେତେ କଣ ପ୍ରାଇସ୍ ରଖିବା?
ଗାଡି ସେଇ ଭାଇ 4.60 ଖଣ୍ଡେ ହେଲେ ଦିଆହବ।
4.60?
ହଁ।
ନୂଆ କେତେ ଆସୁଥିଲା?
ନୂଆ ଯାହାହେଲେ ଗାଡି ଭାଇ ସେଇ ପଳେଇ ଆସୁଛି 9 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ।
4.60 ଅଛି। ଇଏ କେତେ?
ଟପ୍ ମଡେଲଟା ଭାଇ ଅଧିକା ଆସୁଛି ଟପ୍।
ଡିପି ଦବା କେତେ ଭାଇ?
ଏ ମଡେଲଟା 10.5 ଲକ୍ଷ ଟଙ୍କା ଆସୁଛି।
ତାପରେ କେତେ ଟଙ୍କା ଡିପି ଦବା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଇଦେଲେ।
ମାତ୍ର ଲକ୍ଷ ଟଙ୍କା ଦେଇକି ମ୍ୟାକ୍ସିମମ୍ ଗାଡି ସବୁ ଲକ୍ଷେ ଟଙ୍କା ଭିତରେ ଭାଇ କରେଇଦେବେ। ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ବୋଲେରୋ ଅଛି।
ବୋଲେରୋ 2019ର ଅଛି।
2019ର ବୋଲେରୋ ଅଛି।
19।
First owner ଅଛି।
ହଁ, ଫାଷ୍ଟ ଓନର, 19 ଏପ୍ରିଲ ଗାଡି ଅଛି। ଏ ଗାଡି ସେଇ 8.5 ଫାଇନାଲ ଅଛି ଆଉ।
କେତେ କଣ ଫାଇନାଲ ପ୍ରାଇସ୍?
ହଁ।
ରନିଂ କେତେ ଅଛି?
ରନିଂ ହେଇଛି ଏଇଟା ସେଇ 55,000 କିଲୋମିଟର।
55। ତ ଯଦି ବୋଲେରୋ ନେଇପାରିବେ?
9 seater। 9 seater, 9 seater, ଏସବୁ ନୂଆ ଆସିଛି ବୋଲେରୋ।
ନୂଆ 9 ସିଟର। ସିଏ ବି ଗୋଟେ 9 ସିଟର ଥିଲା, ଇଏ ଆଉ ଗୋଟେ 9 ସିଟର ଅଛି। ବୋଲେରୋ କଲେକ୍ସନ ଯଦି ନବା ପାଇଁ ଯାଉଛନ୍ତି, ରାଜଧାନୀ କାର ୱାର୍ଲଡରେ ପୁରା ଭର୍ତ୍ତି ହେଇକି ଅଛି ବୋଲେରୋ।
ଭର୍ତ୍ତି ବୋଲେରୋ, ହଁ।
ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ। ଯଦି ନବା ପାଇଁ ଚାହୁଁଛନ୍ତି ଆରାମରେ ନେଇପାରିବେ।
ହଁ, ବୋଲେରୋ ଭଲ କଲେକ୍ସନ।
ବୋଲେରୋ ପାଖାପାଖି କେତେଟା ବୋଲେରୋ ଅଛି ଭାଇ?
ବୋଲେରୋ ଡିମାଣ୍ଡ ରହୁଛି। ବୋଲେରୋ ତଥାପି ଆମ ପାଖରେ 1, 2, 3, 4, 5, 6, 7, 8, 8, 9ଟା ଖଣ୍ଡେ ଅଛି।
8 9ଟା ବୋଲେରୋ?
9ଟା।
ମାନେ କୋଉ ଶୋରୁମ ଏତେ ବି ନଥିବ।
ଆଉ ବାହାର ନା, ଆଉ ବାହାରେ ବି ଅଛି, ବାହାରେ ଦିଆହେଇଛି, ସ୍ପା ପାଇଁ ଦିଆହେଇଛି ଚାରି ପାଞ୍ଚଟା ବୋଲେରୋ।
ମାନେ 10 12ଟା ଭଳିଆ ବୋଲେରୋ।
ଅଛି। ବେଶୀ ଆହୁରି ଅଧିକା ଅଛି।
10 12ଟା ପ୍ଲସ ବୋଲେରୋ ଅଛି। ଯଦି ବୋଲେରୋ ନବା ପାଇଁ ଚାହୁଁଛନ୍ତି ଆପଣ ଥରେ ଆସନ୍ତୁ, ଭିଜିଟ କରନ୍ତୁ, ଭାଇଙ୍କୁ କଲ୍ କରନ୍ତୁ ଯେ ଭାଇ କୋଉ ଗାଡି ବେଟର ରହିବ, ନିଜେ ଟେଷ୍ଟ ଡ୍ରାଇଭ କରନ୍ତୁ ଆପଣ ତାପରେ ନିଅନ୍ତୁ।
ବୋଲେରୋ। ଆଉ ଗୋଟେ କଥା, ଗୋଟେ କ୍ରେଟା ବି ଟପ୍ ମଡେଲ ଆଣିଛି, 16 ଲାଷ୍ଟର, alloy wheel, air bag model, push button start, alloy wheel, Creta diesel 1.6।
କେତେ ପ୍ରାଇସ୍ ରଖିଛନ୍ତି?
1.6 ଅପସନାଲ ମଡେଲ ହେଲା, ସିଲଭର କଲର ଗାଡି ଅଛି। ଗାଡି ପୁରା ସ୍କ୍ରାଚଲେସ୍ ଗାଡି ଯୋଉ କହନ୍ତି।
କେତେ ଟଙ୍କା କଣ ପ୍ରାଇସ୍?
ସେ ଗାଡି ସେଇ ଫାଇନାଲ 8.5 ଖଣ୍ଡେ ହେଲେ ଦେଇଦେବି।
ଗାଡିର ଫଟୋ ଯଦି ନବା ପାଇଁ ଚାହୁଁଛନ୍ତି ଭାଇକି ଇମିଡିଏଟ କଲ୍ କରନ୍ତୁ, ସେ ଗାଡିର ଫଟୋ ପାଇଯିବେ।
ସେ ଆପଣ ଆରଥର ଯୋଉ କ୍ରେଟାଟା ଦେଇଥିଲେ 1.4, ସେ ପଳେଇଲା।
ସେ ପଳେଇ ଯାଇଛି। ତ ଆମ ପାଖରେ ଆହୁରି ଗୋଟେ ମହିନ୍ଦ୍ରା ଅଛି।
ଗାଡି ପଳେଇଲା। ମହିନ୍ଦ୍ରା ମରାଜୋ।
ହଁ, ଏଇଟା 7 ସିଟର।
ହଁ, ଏଇଟା 7 ସିଟର ଗାଡି ଅଛି, top Model ଗାଡି ଅଛି, ହଁ।
First owner। କେତେ କଣ ରନିଂ ହେଇଛି ଭାଇ?
ଗାଡି ରନିଂ ହେଇଛି ସେଇ କେତେ 46 ନା କେତେ ରନିଂ ହେଇଛି ଗାଡି।
ପୂର୍ବ ଭିଡିଓ ଟିକେ କମ ପ୍ରାଇସ୍ ଗୋଟେ କରନ୍ତୁ, କେତେ କମ ପ୍ରାଇସ୍ ରଖିବା?
ଗାଡି କମ ପ୍ରାଇସ୍ କଣ, ଏଇ ଗାଡି ତ ଜାଣିଥିବେ, 7 ସିଟର ଗାଡି ଡିମାଣ୍ଡ, ପୁଣି ଟପ୍ ମଡେଲ ଗାଡି ଅଛି, 18 ଲାଷ୍ଟ ଗାଡି। ସେଇ 8.5 ଅଛି, ଦେଖିବା। ଆମେ ତ 8.5 ଫାଇନାଲ ରଖିଥିଲୁ, ଏବେ 8.5 କହୁଛି, ଦେଖିବା ଆସିଲେ ଆପଣ ରେଟ୍ କାଟିକି ଦେଇଦେବି। ହେଲା।
କାଟିକି ଦେଇଦେବେ ତ ଠିକ ଅଛି। ଆମ ପାଖରେ ଆଉ ଗୋଟେ ଗାଡି ଅଛି।
ଟାଟା ସୁମୋ, ଟାଟା ସୁମୋ ଗୋଲ୍ଡ। ଆପଣ ଯୋଉ ଗାଡି ଦିଟା ଭିଡିଓ କରିଥିଲେ ସେ ଗାଡି ପଳେଇଛି।
ଇଏ ଟାଟା ସୁମୋ ଗୋଲ୍ଡ।
ଇଏ ନୂଆ ନୂଆ ଗାଡି ଆସିଗଲା, ହଁ।
ଦେଖନ୍ତୁ, ଟାଟା ସୁମୋ ଗୋଲ୍ଡ ଅଛି ଆମ ପାଖରେ ଦିଟା। ଟାଟା ସୁମୋ ଗୋଲ୍ଡ ଏଇଟା କୋଉ ଇୟର ରହିବ?
ଇଏ ସେଇ ଭାଇ 18 ଲାଷ୍ଟ ଗାଡି, ସେମ୍ ଓନରଙ୍କ ଗାଡି।
ଦିଟା 18।
ଦେଖନ୍ତୁ ନମ୍ବର ଦେଖନ୍ତୁ।
ନମ୍ବର ବି ଦେଖେଇ ଦିଅନ୍ତୁ, 5973, 5974।
4।
ମାନେ 34।
3 4, ଟପ୍ ମଡେଲ, ଦିଟା ଗାଡି ଟପ୍ ମଡେଲ ଅଛି।
ଗୋଟେ ଟାଇମ ରେ ନେଇଛନ୍ତି ଗୋଟେ ଓନର, ୟାକୁ ସେଲ୍
ହଁ, ସେଲ୍।
କେତେ କଣ ରନିଂ ହେଇଛି ଦିଟାକ?
ଗାଡି ରନିଂ ସେଇ 50 60 ଆର ଭିତରେ ସବୁ ରନିଂ ହେଇଛି।
କେତେ କଣ ପ୍ରାଇସ୍ ରଖିବେ ଦିଟାକ?
ଗାଡି ସେଇ 5 20 30 ଏମିତି ଡକା ହଉଛି। 5 ଲାକ୍ଷ ହେଲେ ବି ଦିଆହବ ଗାଡି। କିଛି ଅସୁବିଧା ହଁ, 5 ଲକ୍ଷ।
5 ଲକ୍ଷ ଟଙ୍କା। 5 ଲକ୍ଷ।
ଟପ୍ ମଡେଲ, ରୁଫ ଫେସ୍ ସବୁ ଦଉଛି।
ଟପ୍ ମଡେଲ ଦିଟାକ ତ ଗୋଟିଏ ମଡେଲ ଆଉ ଦିଟା ଲକ୍ଷ ପାଞ୍ଚ, ଦିଟାକ 5 ଲକ୍ଷ।
ବାସ୍ ବାସ୍ ବାସ୍।
5 5 10 ଲକ୍ଷ ଟଙ୍କା ଦେଇକି ଦିଟା ନେଇପାରିବେ।
ଆରାମସେ, ଆରାମସେ।
ଯଦି ଏକା ବେଳେ ଦିଟା ନେବାକୁ ଚାହିଁବେ ଆଉ ଟିକେ କମ କରିକି ଦେଇପାରିବେ?
ହଁ ମ, ଆସନ୍ତୁ। ନେଲେ କାଟିଦେବି।
ଆସିଲା ପରେ ଗୋଟେ କଣ ନେଗୋସିଏଟ କରିବା।
ହଁ, ରେଟ୍ କାଟିଦେବି।
ତ ଡିପି କେତେ ଦବା?
ଡିପି ଏ ଗାଡି ସବୁ ଲକ୍ଷେ ଟଙ୍କା ଡିପି ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ହଁ, ଇଏ ଦେଖନ୍ତୁ ଆହୁରି ବୋଲେରୋ।
ଆମ ପାଖରେ ଆହୁରି ବୋଲେରୋ ଅଛି, ମୁଁ କହିବି ଭାଇକି ପୁରା ଦେଖେଇଦେବି ଗୋଟେ ଲାଇନରେ, ତାପରେ ଆମେ ପ୍ରାଇସ୍ କରିଦବା। ଇଏ ଗୋଟେ ଫାଷ୍ଟ ବୋଲେରୋ ଅଛି।
ଫାଷ୍ଟ ଏଇଟା 2019ର ବୋଲେରୋ ଅଛି।
2019ର।
ହଁ, ବୋଲେରୋ ପାୱାର ପ୍ଲସ୍, ବୋଲେରୋ ରନିଂ ଭାଇ 50,000 କିଲୋମିଟର ହେଇଛି।
କେତେ କେତେ ରନିଂ ହେଇଛି ଏଟା? ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ସେଇ 8 ଲକ୍ଷ 50 ଅଛି।
ତ ଠିକ ଅଛି, ନେକ୍ସଟ ଆମେ ଆହୁରି ଗୋଟେ ବୋଲେରୋ ଅଛି, ଏଇଟା
ସେଇଟା 2019 ଲାଷ୍ଟ, ଏୟାର ବ୍ୟାଗ ମଡେଲ।
2019 ଲାଷ୍ଟ ର air bag model, luggage carrier ଉପରେ
ହଁ, ଲଗେଜ କ୍ୟାରିୟର, ଏୟାର ବ୍ୟାଗ model ବହୁତ ରେୟାର ଆସେ ବୋଲେରୋର। ଏଟା ଏୟାର ବ୍ୟାଗ ମଡେଲ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଚାଲିଛି?
ଚାଲିଛି ଗାଡି 45,000 କିଲୋମିଟର।
45 ଅଛି। କେତେ
9 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ଅଛି।
9 ଲକ୍ଷ ଟଙ୍କା ଅଛି।
ହଁ।
ବସିଲା ପରେ ନେଗୋସିଏଟ ହେବ।
19 ଅକ୍ଟୋବର ଗାଡି ବା, 19 ଲାଷ୍ଟ, ଏୟାର ବ୍ୟାଗ ମଡେଲ।
ଫାଇନାଲ price ରଖୁଛନ୍ତି?
ଫାଇନାଲ ନ ଅଛି, ଦେଖିବା ଯଦି ଆସନ୍ତୁ ଟିକେ ଦେଖିବା, ଆଉ ଟିକେ କଣ କରିଦବା।
ଆସନ୍ତୁ, ଆସିଲା ପରେ ଗୋଟେ କଣ କରିବା। ଗାଡି ଚଲାନ୍ତୁ ଆଗ, ଯଦି ଭଲ ଲାଗିଲା ନେଇକି ଯିବେ।
ବାସ୍ ବାସ୍ ବାସ୍। ଆଉ ଗୋଟେ ସ୍କର୍ପିଓ ସେ ନ୍ୟୁ କଲେକ୍ସନ ଆସିଛି।
ସ୍କର୍ପିଓ ଗୋଟେ ଅଛି, ଏଇଟା ନୂଆ କଲେକ୍ସନରେ, ଏଇଟା ଗୋଟେ ସିଲଭର କଲରରେ ଅଛି।
ହଁ, ସ୍କର୍ପିଓ ହଉଛି ଭାଇ ଏଇଟା 2010ର ଗାଡି ଅଛି ହେଲା।
ଏଇଟା କୋଉ ଇୟର ରହିବ ଭାଇ? 2010ର,
ହଁ, ଏ ଗାଡି କିନ୍ତୁ ଏମହଙ୍କ ଅଛି ହେଲା, ଏମହଙ୍କ ଇଞ୍ଜିନ ଅଛି ଗାଡି, ଫାଷ୍ଟ ଓନର ଗାଡି ଅଛି, ଗାଡି ବଢିଆ ଅଛି
ଏମଙ୍ଗ ଇଞ୍ଜିନ, ଫାଷ୍ଟ ଓନରରେ। ଗାଡି କଣ୍ଡିସନ ପୁରା ଓକେ।
ଗାଡି।
କେତେ ବର୍ଷ ପୁରୁଣା ହେଲାଣି, ଯିଏ ନେଇବେ କିଛି ଅସୁବିଧା ହବନି ତ?
ହଁ, କିନ୍ତୁ ଦେଖୁନାହାନ୍ତି, ଆପଣ ନିଜେ ଦେଖୁନାହାନ୍ତି କଣ୍ଡିସନ, ମୁଁ କଣ କହିବି
ଗାଡି ତ କଣ୍ଡିସନ ଭଲ ଦେଖାଯାଉଛି, ଭିତର ସବୁ କଣ୍ଡିସନ ଓକେ ରହିଛି।
ଭାଇ। ଭାଇ ଭାଇ ଭାଇ, ପୁରା ମସ୍ତ ଅଛି, ଆପଣ ନିଜେ ଦେଖୁନାହାନ୍ତି।
କେତେ ଚାଲିଛି ଭାଇ?
ଗାଡି ଗଡ଼ିଛି 60 62 ଖଣ୍ଡେ କଣ ଗଡ଼ିଥିବ।
60-62 ଚାଲିଛି।
ହଁ।
ତ ଆକୁ କେତେ ଗୋଟେ ପ୍ରାଇସ୍ ରଖିବା?
ପ୍ରାଇସ୍ ଭାଇ, ଏ ଗାଡି ଯାହାହେଲେ ବି ସେ 4 ଲକ୍ଷ ହେଲେ ଦିଆହବ, 4 ଲାଖ ଫାଇନାଲ ଅଛି।
4 ଲକ୍ଷ? ଆଉ ଟିକେ କମ ହବନି?
ଭାରି ଡିମାଣ୍ଡ, ଏ ଗାଡି ମିଳୁନି ଭାଇ, ଆମେ ବହୁତ କଷ୍ଟ କଲେକ୍ସନ କରୁଛୁ ଗାଡି। ଏ ଗାଡି ମାର୍କେଟରେ ନାହିଁ କାହା ପାଖରେ ଆଉ, ପୁରୁଣା ମଡେଲ ଗାଡି ବିକୁନାହାନ୍ତି ଆଉ।
4 ଲକ୍ଷ ଟଙ୍କା ମାର୍କେଟ ରେଟ୍ ହିସାବରେ ଚାରି ପୁରୁଣା ମଡେଲଟା ଟିକେ 4 ଲକ୍ଷ, ଆଉ ଟିକେ କମ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ,
ବଟ୍ ଆପଣଙ୍କ ରେଟ୍ ଟିକେ ବୋଧେ ଅଧିକରେ ଉଠା ହେଇଛି ଗାଡି,
ନାଇଁ, ଅଧିକ ଉଠା ନାହିଁ, ଏଇ ଗାଡି ଡିମାଣ୍ଡ ରହୁଛି, ବହୁତ ଡିମାଣ୍ଡ ରହୁଛି, ତେଣୁକରି ଲୋକ ବିକୁନାହାନ୍ତି।
ଡିମାଣ୍ଡ ଟିକେ ରହୁଛି ଅଧିକ।
ଯେତେବେଳେ ଆମେ ଯାହାହେଲେ ବି ଟିକେ ଏପଟ ସେପଟ କରିକି ଆଣୁଛୁ ବଢେଇ ବାଢେଇ।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, 4 ଲକ୍ଷ ଅଛି, ଯଦି ନବା ପାଇଁ ଚାହୁଁଛନ୍ତି ଭାଇ କଲ୍ କରନ୍ତୁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିଦବା।
ଆଉ ଏଟା ନୂଆ ବୋଲେରୋ ଆସୁଛି, ଆଉ ଗୋଟେ 7 seater Bolero power plus,
ଦେଖନ୍ତୁ, ଆହୁରି ଗୋଟେ ବୋଲେରୋ ଅଛି, 7 ସିଟର, ସିଲଭର କଲର ଅଛି।
Bolero power plus,
ଭାଇ, ଏତେ ବୋଲେରୋ ଉଠଉଛନ୍ତି, ବୋଲେରୋ ଡିମାଣ୍ଡ ଟିକେ ଅଧିକ ରହୁଛି, ଲୋକ ଖୋଜୁଛନ୍ତି।
Bolero demand. ହଁ, ଆପଣ ଆରଥର ଭିଡିଓରେ ପଳେଇଲା ଚାରି ପାଞ୍ଚଟା, ପୁଣି ଆଇ ଚାରି ପାଞ୍ଚଟା ପରେ।
ଏଇ ଭିଡିଓରେ ତ ନିହାତି ଯିବ, କାରଣ ବୋଲେରୋ ଯୋଉମାନେ ଖୋଜୁଛନ୍ତି ଆସନ୍ତୁ ଥରେ ଦେଖନ୍ତୁ, ଯଦି ପ୍ରାଇସ୍ ଠିକ ଲାଗୁଛି, ଗାଡି ଠିକ ଅଛି, ମେକାନିକ କୁ ନେଇକି ଆସନ୍ତୁ ସାଙ୍ଗରେ, ଗୋଟିଏ ଥରେ ଡିଲ୍ ଫାଇନାଲ କରି ଯାଆନ୍ତୁ।
ନିହାତି ନିହାତି। ହଁ, ବାସ୍ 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 ବାସ୍। ଏଇ ବୋଲେରୋ ବିଷୟରେ ମୁଁ କହିଦେଉଛି, ଏଟା ହଉଛି B6 model, B6 optional.
B6 model, B6 model.
ହଁ, B6 optional, 2020 ଲାଷ୍ଟର ଗାଡି ଅଛି।
ଆଚ୍ଛା, B6 model. ଏରେ ହଉଛି ଭିଡିଓ? ହଁ, ଦେଖି
B6 optional ଗାଡି ମଡେଲ ଅଛି। ଧୀରେ ଧୀରେ ହାତଟାକୁ ବାଲାନ୍ସ ରଖିବ।
ଆରାମସେ ଯା। ଏଇଟା ଭାଇ କୋଉ ଇୟର କହିଲେ?
2020 ଲାଷ୍ଟର ଅଛି, B6 optional model, ଫାଷ୍ଟ ଓନର ଗାଡି ଅଛି।
first owner ଅଛି। ଫାଷ୍ଟ ଓନର, ଚାଲିଛି କେତେ ଭାଇ?
ଗାଡି ଗଡ଼ିଛି 47,000।
କେତେ କଣ ପ୍ରାଇସ୍ ରଖିବା ଉପରେ?
ୟାର ଫାଇନାଲ ପ୍ରାଇସ୍ ଭାଇ ସେଇ 5 ଲକ୍ଷ 70 ହେଲେ ଦେଇଦେବା।
5.70।
ହଁ,
ଡିପି ଦବା କେତେ? ଲକ୍ଷେ ଟଙ୍କା
ମୁଁ 6 ଲକ୍ଷ 20 30 ଡାକୁଛି, 5.70 ଯଦି କ୍ୟାସ୍ରେ ନେବେ।
ଦେଇଦେବେ।
ହଁ, କ୍ୟାସ୍ ନେଲେ 5.70 ହେଲେ ଦେଇଦେବି ଗାଡି।
ଆଚ୍ଛା, ଡିପି କେତେ ଦବା?
ଡିପି ଦଉନା, ସେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ।
ଲକ୍ଷେ ଦେଲେ। ତ ଆମ ପାଖେ ଆହୁରି ଗୋଟେ, ଏଇଟା ଗୋଟେ ହୁଣ୍ଡାଇରେ ଅଛି। ହୁଣ୍ଡାଇରେ ଏକ୍ସେଣ୍ଟ ତିନିଟା ହିଁ ଏକ୍ସେଣ୍ଟ ଅଛି।
ଏଇଟା ହୁଣ୍ଡାଇର ଏକ୍ସେଣ୍ଟ ଅଛି ଗୋଟେ, ସେଇ 19ର, ଚାରିଟା ଅଛି।
ଏଇଟା 2017ର ଅଛି, 12/9,
ହଁ, ଏଇଟା 2017ର ଇଏ ମଡେଲ ଅଛି, କଣ କହିଲେ, ଏସ୍ ମଡେଲଟା ଅଛି, diesel, commercial number, first owner ଗାଡି ଅଛି।
ଫାଷ୍ଟ ଓନର ଅଛି।
ଏଇଟା 4.5 ଅଛି, ନେଗୋସିଏସନ କରିକି ଦବା।
ତ ଯଦି 4.5 ଅଛି, ଚାଲିଛି କେତେ ଭାଇ?
ହଁ, ନେଗୋସିଏସନ କରିବା। 40, ସେଇ 40, 45, 50 ଏସବୁ ଗାଡି।
ଆସିଲା ପରେ ନେଗୋସିଏଟ୍ ହବ।
ହଁ, ନିହାତି ନିହାତି ନିହାତି।
4.5 ଅଛି, ଡିପି ତାହେଲେ କେତେ ଦବା?
ଡିପି ସେଇ 60, 70, 50, ଲକ୍ଷେ।
ଠିକ ଅଛି, ଚାଲନ୍ତୁ, ଆଉ କଣ ଗାଡି ଅଛି ଆମ ପାଖରେ ଦେଖିବା।
ଏପଟେ ନୂଆ ଗାଡି ଅଛି ସ୍କର୍ପିଓ, ସେପଟେ ଦେଖିବା ସେପଟେ।
ତ ଚାଲନ୍ତୁ, ଆଉ କଣ ଗାଡି ଦେଖିବା। ଗାଡି ଅଛି ଆମ ପାଖରେ ଆଭେଲେବୁଲ, ମାରୁତି ଗାଡି ବି ଏଠି ଅଛି, ଏର୍ଟିଗା, ଦିଟାକ ଡିମାଣ୍ଡ ଗାଡି ଅଛି। ଭାଇ, ଏଇଟା କଣ ରହିବ ଟାଟାର?
ଏଇଟା ଟାଟାର ଏକ୍ସଜେଡ୍ ପ୍ଲସ୍ ଗାଡି ଅଛି, ପୁରା top end model, Nexon, Tata Nexon, ଯୋଉଟା ଡିମାଣ୍ଡ ହଉଛି ବହୁତ, ଡିଜେଲ ଭର୍ସନ ପୁଣି ଅଛି ଗାଡି।
Nexon. ଆଚ୍ଛା, ଏଇଟା କୋଉ ଇୟର ରହିବ?
2021ର ଗାଡି ଅଛି। ହଁ, ଫାଷ୍ଟ ଓନର ଗାଡି ଅଛି, ଚାଲିଛି 50,000 କିଲୋମିଟର।
2021ରେ ରହିବ, ଫାଷ୍ଟ ଓନର ଅଛି। ଚାଲିଛି କେତେ ଭାଇ? 50,000 କିଲୋମିଟର ଚାଲିଛି। କେତେ କଣ ଭାଇ ପ୍ରାଇସ୍ ରଖୁଛନ୍ତି ଆକୁ?
ଗାଡିର ଫାଇନାଲ ପ୍ରାଇସ୍ ରଖା ହେଇଛି ସେଇ 7.5 ହେଲେ ଦିଆହବ ଫାଇନାଲ କ୍ୟାସ୍ରେ, କ୍ୟାସ୍ 7.5 ହେଲେ ଦିଆହବ ଗାଡି।
7.5। ଡିପି କେତେ? କ୍ୟାସ୍। ଫାଇନାନ୍ସ ହେଲେ
ଫାଇନାନ୍ସ ହେଲେ ଆଉ 20,000 ଅଧିକା ନେବୁ ଟିକେ।
ଡିପି କେତେ ଟଙ୍କା ପଡ଼ିବ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହଉଛି।
ଦେଲେ ହେଇଯିବ। ଗାଡ଼ି କେତେ କଣ୍ଡିସନ ବି ଦେଖନ୍ତୁ।
ହଁ, ଆରାମ, କାରଣ ଗାଡି ମଡେଲ ଉଚ୍ଚା ଅଛି ନା, ଏ ଗାଡିର ମଡେଲ ଉଚ୍ଚା ଅଛି, ଆଉ କମ ପ୍ରାଇସରେ ବି ଡିପିରେ ବି ହେଇଯିବ ଗାଡି।
ହେଇଯିବ।
ହଁ, 21 ଗାଡି, 21 ଗାଡି, ହଁ, ନୂଆ 16-17 ଲକ୍ଷ ଆସୁଛି।
2021ର ମଡେଲଟା ଅଛି, OD 05 number ଅଛି।
ହଁ, Ertiga ZDI plus, top model, diesel ଗାଡି ହଉଛି, 2019 ଲାଷ୍ଟର ଗାଡି ଅଛି।
ଆମ ପାଖରେ ଆହୁରି ଗୋଟେ ଏର୍ଟିଗା ଅଛି, ZDI plus top model ଅଛି। କୋଉ ଇୟର ରହିବ ଭାଇ? 2019 ଲାଷ୍ଟର ଗାଡି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି, ଭାରି ଡିମାଣ୍ଡ ଏ ଗାଡି, ଡିଜେଲ ଗାଡି, ଗଡ଼ିଛି 45,000 କିଲୋମିଟର, ପୁରା ସବୁ ଲୋଡେଡ, ପୁରା ଟପ୍ ମଡେଲ ତ ପୁରା ଲୋଡ ହେଇକି ଆସେ।
ଚାଲିଛି? 7 ସିଟର, ପୁରା ଆକ୍ସେସରିଜ ସବୁ ଲଗା ହେଇଯାଇଛି, ଲୋଡେଡ ଅଛି।
ଆଉ ୟାକୁ ଭଲ ପ୍ରାଇସ୍ ଭାଇ, ପୁରା ଫାଇନାଲ ପ୍ରାଇସ୍ କହୁଛି, ପୁରା ଫାଇନାଲ 10.5 ଡାକୁଛି, ଫାଇନାଲ ହବ ଯଦି ସେଇ 10 ହେଲେ ବି ଦିଆହବ।
କେତେ କଣ ଗୋଟେ ଭଲ ପ୍ରାଇସ୍ ରଖିବା? ଫାଇନାଲ ପ୍ରାଇସ୍ କରନ୍ତୁ।
ହଁ, ନା, ଆଉ ହବନି, ମିଳୁନି ଏ ଗାଡି ଭାଇ, ବହୁତ କଷ୍ଟ କଲେକ୍ସନ କରୁଛି।
10 ନା ଆଉ ଟିକେ କମିବ? 10 ଲକ୍ଷ। 10 ଲକ୍ଷ ଟଙ୍କାରେ ଯଦି ଡିଜେଲ ଭଳିଆ ଗାଡି ନେବାକୁ ଚାହୁଁଛନ୍ତି, ଏର୍ଟିଗା ନେଇପାରିବେ।
ହଁ, ଆରାମସେ।
ଡାଉନ ପେମେଣ୍ଟ 2 ଲକ୍ଷ ଭଳିଆ ପାଖାପାଖି ଆସିବ।
ଆଜ୍ଞା।
ତ ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଆସନ୍ତୁ ଦେଖ। ଆମ ପାଖରେ ଆହୁରି ଗୋଟେ ସ୍କର୍ପିଓ ଅଛି ଭାଇ।
ଏ ହଁ, ଏଇଟା ଏଇ ସବୁ 9 ସିଟର ଗାଡି, ୟାକୁ ସବୁ ମୁଁ ବହୁତ ଦୂରକୁ ଯାଇ କଲେକ୍ସନ କରୁଛି, ଆପଣ ଦେଖୁଥିବେ ଗାଡି ନମ୍ବରରୁ ନିଜେ ନିଜେ।
ସ୍କର୍ପିଓ ବି ବହୁତ ସାରା ଅଛି ଆମ ପାଖରେ। ନାଇଁ ସାର୍, ନିଜେ ଉଠଉଛନ୍ତି ଗାଡି?
ଏଇଟା ହଉଛି S5 plus, S5 plus 9 seater ଗାଡି, 2021 ଗାଡି ଅଛି। ଗାଡି ଉପରେ କମ୍ପାନୀ ୱାରେଣ୍ଟି 5 ବର୍ଷ ଅଛି।
5 ବର୍ଷ ଅଛି।
ହଁ, ଇନ୍ସୁରାନ୍ସ ଆହୁରି 2 ବର୍ଷ ଅଛି ଗାଡି ଉପରେ।
ଆଚ୍ଛା,
ଆଉ ଦେଖନ୍ତୁ, ଗାଡି 30-32 ହଜାର ଗଡ଼ିଛି, ଦେଖନ୍ତୁ ଟାୟାର ଫାୟାର ସବୁ ନୂଆ ଅଛି ଗାଡିର, ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଅଛି। କେତେ କଣ ପ୍ରାଇସ୍ ରଖିବା?
ଏଇଟା ଭାଇ ଦେଖନ୍ତୁ, ମୁଁ ସେଇ 11 ଲକ୍ଷ 70 ହେଲେ ଗାଡି ଦେବି।
ଏ ନୂଆ କେତେ ଆସୁଛି ଭାଇ?
ଆଉ ନୂଆ ସେଇ 15-16 ଲକ୍ଷ ଟଙ୍କା ଆସୁଛି, ବନ୍ଦ ହେଇଗଲାଣି 9 ସିଟର।
ଏଇଟା ବନ୍ଦ ହେଇଗଲାଣି।
ହଁ, 9 ସିଟର ଟୋଟାଲ ବନ୍ଦ, କମ୍ପାନୀ ବନ୍ଦ କରିଦେଇଛି।
ଏଇଟା କେତେ ଆସୁଛି? 11 ଲକ୍ଷ
11 ଲକ୍ଷ 70 ହେଲେ ଦିଆହବ ଗାଡ଼ି।
11.70 ନା ଆସିଲା ପରେ ଆଉ କିଛି ନେଗୋସିଏଟ୍ ହବ?
11.70। ଆଉ କଣ, ନୂଆ ପଡୁଛି 15-16 ଲକ୍ଷ।
ଫିର ବି ଛୋଟ ମୋଟ ଗୋଟେ ଆସନ୍ତୁ ଗୋଟେ ଆସିଲା ପରେ।
ଦେଖିବା, ଆଉ ଟିକେ କଣ 5-10 କରିବା।
ତ ଠିକ ଅଛି। ଆମ ପାଖରେ ଆହୁରି ଗୋଟେ ସ୍କର୍ପିଓ ଅଛି ଭାଇ, ବହୁତ ସ୍କର୍ପିଓ ଆଉ ବୋଲେରୋ ପୁରା ଖଚାଖଚ ରଖିଛନ୍ତି।
ହେଲା, ଏମଙ୍କ ବିଏଲଏକ୍ସ। ହଁ,
ଯୋଉମାନେ ଚାହୁଁଛନ୍ତି ବଡ ଗାଡି ନବା ପାଇଁ, ସେ ରାଜଧାନୀ କାରବାରକୁ ଆସିବେ,
ବଡ ଗାଡିର ବର୍ତ୍ତମାନ ସିଜିନ ବଡ ଗାଡିର, ସେଥିପାଇଁ ବଡ ଗାଡି ହିଁ କଲେକ୍ସନ ହଉଛି।
ସେଥିପାଇଁ ଚାଲିଛି ତ, କାରଣ ପିକନିକ ପାର୍ଟି ଏବେ ବର୍ତ୍ତମାନ ସବୁ ଚାଲିଛି।
ଦେଖନ୍ତୁ, ଏ ଗାଡିର କେତେ ଗେଟଅପ୍ ଅଛି ଦେଖନ୍ତୁ। ଇଏ ଫୁଲି ପ୍ରାଇଭେଟ ୟୁଜ ଗାଡି ହେଲା, 2014ର ଗାଡି ଅଛି ହେଲା, ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଅଛି। କେତେ କଣ ପ୍ରାଇସ୍?
ଏମଙ୍କ ବିଏଲଏକ୍ସ ଗାଡି। ଏ ଗାଡି 5.5 ଅଛି, ନେଗୋସିଏସନ ହବ।
5.5 ଅଛି, ନେଗୋସିଏଟ୍ ହେଇଯିବ।
ବଢିଆ ଅଛି ଗାଡି, ପୁରା ଜବରଦସ୍ତ।
5.5 ଲକ୍ଷ ଟଙ୍କା ଏଇଟା ଅଛି।
ହଁ, ଗାଡି ହଉଛି 2014ର।
କୋଉ ଇୟର ଏଇଟା କହିଲେ? 2014ର। 5.5 ଅଛି, ଆସିଲା ପରେ ଆଉ କିଛି ନେଗୋସିଏଟ୍ ହବ, ଫାଇନାନ୍ସ ହେଇଯିବ।
ଆରାମସେ ଆରାମସେ। ଆଉ କାହିଁ ଡିପି ଏ ଗାଡି ସେଇ ଲକ୍ଷେ 1.5 ଲକ୍ଷ ଦେଲେ ହବ।
କେତେ ଟଙ୍କା ଡିପି ଦବା? ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇକି ଆପଣ ଏଇ ଗାଡ଼ିଟା ନେଇପାରିବେ।
ଦେଲେ ବି ହବ, ଆରାମସେ ଆରାମସେ।
ସ୍କର୍ପିଓ ଭଳିଆ ଗାଡ଼ି ନେଇପାରିବେ, ମାତ୍ର 5.5 ଲକ୍ଷ ଅଛି।
ହଁ,
ଜମାରୁ ବି ଲେଟ୍ କରନ୍ତୁ, ଯଦି ଭଲ ଲାଗୁଛି ରଞ୍ଜନ ଭାଇ କଲ୍ କରନ୍ତୁ। ଆମ ପାଖେ ଆଉ ଗୋଟେ ବୋଲେରୋ ଅଛି, ଏ ବୋଲେରୋଟି କଣ ରହିବ?
ବା ହଁ, ଏଇଟା ସେଇ 19 ଲାଷ୍ଟର ଗାଡି ଅଛି, ସେ 8.5 ଫାଇନାଲ ଅଛି।
19 ଲାଷ୍ଟର ଗାଡ଼ି ଅଛି, 8.5 ଅଛି, 9 ସିଟର, ଫାଷ୍ଟ ଓନର ଅଛି।
9 ସିଟର। 9 ସିଟର। ହଁ, ମୋ ପାଖରେ ବେଶୀ 19ର ଗାଡି ଅଛି ବୋଲେରୋ, 19ର, 18ର ଅଛି।
ପ୍ରାୟ ସବୁ 19ର ଗାଡ଼ି,
ଆଉ ଗାଡି, ହଁ, ନୂଆ ନୂଆ ଗାଡି ସବୁ ନଉଛନ୍ତି ଲୋକ, କମ୍ପାନୀ ଫମ୍ପାନୀ ଲଗେଇବାକୁ।
ମାନେ 2-4 ବର୍ଷର ଗାଡ଼ି ସବୁ ରଖୁଛନ୍ତି ପାଖାପାଖି। ଆଉ କେତେ କଣ ଚାଲିଛି ଭାଇ?
ଗାଡି ଗଡି ସେଇ 50-55 ଆଜି ଭିତରେ ସବୁ ଗଡି।
50-55 ଚାଲିଛି।
ହଁ,
ଇଏ ଯୋଉମାନେ ନେବେ ଡାଇରେକ୍ଟ ଗୋଟେ କୋଉଠି ଲଗେଇ ପାରିବେ, କାରଣ ସବୁ କମ୍ପାନୀ ଏବେ ନୂଆ ଗାଡ଼ି ସବୁ ପ୍ରାୟ କରୁଛନ୍ତି।
ଆରାମସେ ଆରାମସେ ଆରାମ। ହଁ,
କେତେ କଣ ପ୍ରାଇସ୍ ରଖିବାକୁ?
ସେଇ 8.5 ଖଣ୍ଡେ ରଖ।
8.5 ଭଳିଆ ରଖିବ।
ହଁ,
8.5 ଲକ୍ଷ ଅଛି, ଆସିଲା ପରେ ଯଦି ଛୋଟ ମୋଟ କିଛି ନେଗୋସିଏଟ୍ ହେଇଯିବ, ତାପରେ ଭାଇ କରୁଛନ୍ତି
କରିବା, ମୁଁ କରୁଛି ବି କରୁଛି, ଭିଡିଓରେ ଯାହା କହୁଛି, ଆସିଲା ପରେ ବି ପୁଣି ନେଗୋସିଏସନ କରୁଛି।
ନେଗୋସିଏଟ୍ ହଉଛି, ତାପରେ ଫାଇନାନ୍ସ ହେଇଯିବ ସେଇ
ଦେଖୁନା, ନେକ୍ସଟ ଭିଡିଓରେ ଆପଣ ଆମେ ଯାହା କହିଥିଲେ ଗାଡି ଦେଲେ। ଇଟିକା ଫିଟିକା ଥିଲା, ସିଲଭର ଇଟିକା, ହ୍ୱାଇଟ ଇଟିକା ଅଛି ନାହିଁ।
ହଁ ଯାଉଛି। ଆଜ୍ଞା।
ନେକ୍ସଟ ଭିଡିଓରେ କେତେଟା ବୋଲେରୋ ଥିଲା, ସେ ଗାଡି ନାହିଁ। ଏକ୍ସୟୁଭି କେତେଟା ନାହିଁ, ୱାଗନର ବି କେତେଟା ନାହିଁ।
ଆଚ୍ଛା, ତ ଆସନ୍ତୁ, ଆପଣ ଆସିଲା ପରେ ଗୋଟେ କଣ ଫାଇନାଲ କରିବା।
ନିଶ୍ଚୟ ମୁଁ କରୁଛି, ନହେଲେ ଲୋକ ନଉଛନ୍ତି କେମିତି?
ଆଉ ତ କେତେ ଡିପି ରଖିବା ପରେ
କରୁଛି ନେଗୋସିଏସନ। ଏଇ ବୋଲେରୋ ଲକ୍ଷେ 1.5 ଲକ୍ଷ ଦେଲ।
ହେଇଯିବ।
ହଁ, ଆରାମ।
ଆଉ ଗାଡ଼ି ଗୋଟେ ଆମ ପାଇଁ ରହିଯାଇଥିଲା, ଏଇଟା ନିହାତି ଦେଖେଇଦବା ଭାଇ। ଏଇଟା i20 ଅଛି,
ହଁ, i20 elite ର ଆସ୍ତା ମଡେଲ, ଟପ୍ ମଡେଲ ଅଛି ହେଲା କି, ଡିଜେଲ ଭେରିଏଣ୍ଟ, ଫାଷ୍ଟ ଓନର ଗାଡି, 15 ଲାଷ୍ଟ ଗାଡି।
ଟପ୍ ମଡେଲ ଅଛି, ଫାଷ୍ଟ ଓନର ଅଛି, 15 ଲାଷ୍ଟର ଗାଡ଼ି। କେତେ କଣ ଚାଲିଛି ଭାଇ?
ହଁ, ଗାଡି ଗଡ଼ିଛି 55,000 କିଲୋମିଟର।
ରେଡ୍ କଲରରେ ଅଛି, ଯୋଉମାନେ ଚାହୁଁଛନ୍ତି ଆରାମସେ ନେଇପାରିବେ।
ଆରାମରେ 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 ନେଇପାରିବେ।
ଆଉ କେତେ କଣ ଭାଇ ପ୍ରାଇସ୍ ରଖୁଛନ୍ତି ଗାଡ଼ି?
ଡିଜେଲ ଭେରିଏଣ୍ଟ ଗାଡି ଅଛି। ଗାଡି ସେଇ 4 ଲକ୍ଷ 70-80 ଅଛି, ନେଗୋସିଏସନ କରିବି ଆଉ।
କରିଦଉନାହାନ୍ତି, ଗୋଟେ ଭଲ ପ୍ରାଇସ୍ ଦେଇଦେବା, ଡାଇରେକ୍ଟ କଲ୍ କରିବେ ଭାଇ ଆଜି।
ଏଇ 4.60, 4.60 ହେଲେ ଦେଇଦବା।
4.60 ଆଉ ଲାଷ୍ଟ,
ହଁ, ପୁରା ଟପ୍ ମଡେଲ ତ, ପୁରା ଟପ୍ ମଡେଲ ଆସ୍ତାଟା।
ଆଉ ତଳକୁ ହବନି? 4.60 ଫାଇନାଲ, ଆଉ ଟିକେ କମ ହେଇପାରିବ?
ହଁ, ଆଉ ଦେଖିବା, 4.5 ନହେଲେ 4.5 ହେଲେ ଦବା।
4.5, 4.5 ଲକ୍ଷ ଟଙ୍କା ଦେଇକି i20 active elite 2000 କୋଉ ଇୟର ଏଇଟା କହିଲେ?
ହଁ, elite 2015 ଲାଷ୍ଟ, ଡିଜେଲ ଭେରିଏଣ୍ଟ।
15। ଯଦି ନବା ପାଇଁ ଚାହୁଁଛନ୍ତି ନେଇପାରିବେ। କେତେ ଟଙ୍କା ଡାଉନ ପେମେଣ୍ଟ ରଖିବା?
ହଁ, ଲକ୍ଷେ ଟଙ୍କା ଦେଲା, ଆରାମସେ ଆରାମସେ।
ଲକ୍ଷ ଟଙ୍କା ଦେଲେ ନେଇଯିବ। ତ ଆଜିର ଭିଡିଓ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲେକ୍ସନ ଆମେ ଆଜି ଦେଖେଇଲୁ, ବହୁତ ସାରା ଆପଣ ପାଖାପାଖି 50 ଭଳିଆ ଗାଡି ଷ୍ଟକ୍ ଆମେ ଦେଖେଇଛୁ, ତାପରେ ଆହୁରି ବି ଅଛି।
ବେଶୀ ବେଶୀ ଅଛି, ବେଶୀ ଅଛି, ବାହାରେ ଅଛି ଗାଡି, ଜାଗା ହଉନି ଏଠି।
ହଁ, ତ ଯୋଉମାନେ ଚାହୁଁଛନ୍ତି ଆଉ କିଛି ଗାଡି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ରଞ୍ଜନ ଭାଇ କଲ୍ କରନ୍ତୁ ଯେ ଭାଇ ମୋର ଏଇ ଗାଡିଟା ଦରକାର, ଆପଣଙ୍କ ଭାଇ ଯଦି ଆଭେଲେବୁଲ ହବ ଭାଇ କହିକି କରେଇଦେବେ। ତ ଆଜି ପାଇଁ ଭାଇ ଭିଡିଓ ଏତିକି ଥିଲା।
ହଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ପୁରା କୋଅପରେଟ କଲେ, ଆପଣ ଆମକୁ ପୁରା ସବୁ ଗାଡି ଦେଖେଇଲେ, ଆମ ଭିଉର୍ସ ମାନଙ୍କୁ ବି ବହୁତ ଏଣ୍ଟରଟେନମେଣ୍ଟ କରିକି ପୁରା ବୁଝେଇ ଦଉଛନ୍ତି ସବୁ ଜିନିଷଟା। ତ ଆଉ କଣ କହିବେ ଲାଷ୍ଟଲି?
କହିବି କଣ, ଏ ଭିଉର୍ସ ମାନଙ୍କୁ ତ ନେଇକି ହିଁ ଆମେ ହେଲା କି, କଷ୍ଟମରକୁ ନେଇକି ହିଁ ଆମେ, ତମକୁ ନେଇକି ଆମେ, ଆଉ କଣ ଅଧିକା କହିବି?
ଆମେ ଏକ୍ଜାକ୍ଟଲି
ଆଉ ଖାଲି ଠାକୁରଙ୍କର ଆଶୀର୍ବାଦ ରହିଲା, ସେତିକି ରହିଲେ, ଜଗନ୍ନାଥ ଆଶୀର୍ବାଦ ରହିଲା, ସବୁ ଠିକ ଅଛି।
ସବୁ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଯଦି ଗାଡି ଭଲ ଲାଗୁଛି ଆପଣ ଆସିକି ନେଇକି ଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଯଦି ଭଲ ଲାଗୁଛି ଲାଷ୍ଟରେ ନେଇକି ଯାଆନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।